ଅବିକା ଯୋଉ କଣ୍ଡିସନ ଆଖିର ଅଛି, ସେତେ ମୁଁ ଆପଣଙ୍କ ଫେସ୍ କ୍ଲିୟର ଦେଖିପାରୁନି। ଏଠି ଯୋଉମାନେ ଅଛନ୍ତି, ମୁଁ କାହାର ଫେସ୍ କ୍ଲିୟର ଦେଖିପାରୁନି।
ଏଇ ଯୋଉ ଆଖି ଖରାପ ହେବାର ମୁଖ୍ୟ କାରଣ ହେଉଛି କ'ଣ, ଏସିଡ ଆକ୍ରମଣ ପରେ ଏଇଟା ହେଇଛି?
ହଁ, ଏସିଡ ପଶି ଯାଇଥିଲା ପୁରା ଆଖିରେ।
ଦୁଇଟା ଯାକ ଆଖି ନଷ୍ଟ ହେଇଛି?
ହଁ।
ଖାଲି
ରାଇଟ୍ ସାଇଡ୍ ଆଖି ତ ପୁରା ପ୍ଲାଷ୍ଟିକ ଲାଗିଛି।
ପ୍ଲାଷ୍ଟିକ ଲାଗିଛି, ଆଚ୍ଛା।
ଏବେ ଜଷ୍ଟ ଲାଇଟ୍ କଲର୍ସ ସ୍ୟାଡୋ ଦେଖାଯାଉଛି, ମାନେ like 18% under, like 15% ଦେଖାଯାଉଛି। ଅବିକା ମୁଁ ଭିଜୁଆଲ ଆର୍ଟରେ ଆର୍ଟ ସର୍ଭାଇଭର, ମାନେ ଏସିଡ ଆଟାକ୍ ସାଙ୍ଗେ ସାଙ୍ଗେ ଭିଜୁଆଲ ଆର୍ଟ ସର୍ଭାଇଭର କାଟାଗୋରୀରେ ଯାଉଛି, ବ୍ଲାଇଣ୍ଡ କାଟାଗୋରୀରେ। ମାନେ ଦେଖିବା ନା ଦେଖିବା ବରାବର ମତେ। ଷ୍ଟିଲ୍ ଏଣ୍ଡ ଅଫ୍ ଲାଇଫ୍ ପର୍ଯ୍ୟନ୍ତ ମତେ ଆଖି ରିପ୍ଲେସ୍ କରିବାର ଅଛି।
ତ ଥ୍ରୁ ଆଉଟ୍ ଲାଇଫ୍ ଏମିତି ରିପ୍ଲେସମେଣ୍ଟ ଚାଲିଥିବ, କର୍ନିଆ ଲାଗୁଥିବ?
ହଁ।
ଆଚ୍ଛା। ନମସ୍କାର, ଦ ଫେସ୍ ପଡକାଷ୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ଦାସ। ଆଜି ପ୍ରଥମ ଏପିସୋଡରେ ଆମେ ଜଣେ ଏସିଡ ପୀଡ଼ିତା ମହିଳାଙ୍କ ସହିତ କଥା ହେବା, ତାଙ୍କଠୁ ଶୁଣିବା ତାଙ୍କ କଥା, ତାଙ୍କ କାହାଣୀ। ପ୍ରମୋଦିନୀ, ତମକୁ ମୁଁ ସ୍ୱାଗତ କରୁଛି। କେମିତି ଅଛ?
ଦିଦି, ମୁଁ ବହୁତ ଭଲ ଅଛି।
ଏବେ କ'ଣ କରୁଛ?
ଏବେ ତ ରିସେଣ୍ଟଲି ସେଇ ଏସିଡ ଆଟାକ୍ ଉପରେ ହିଁ କାମ କରୁଛି।
ଏବେ କୋଉଠି ରହୁଛ, କୋଉଠି?
ମୁଁ ରହୁଛି ଦିଦି କଟକରେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ହଜବେଣ୍ଡ, ମା, ପୁଅର କେୟାର ନେବା ପାଇଁ ମା ସବୁବେଳେ ରହିଛି ମୋ ପାଖରେ। ଆଉ ଫ୍ୟାମିଲିରେ ଇନଲସ୍ ଫ୍ୟାମିଲି ଟିକେ ଡିଷ୍ଟାନ୍ସରେ ରହୁଛନ୍ତି, କିନ୍ତୁ ଘରେ ଆମେ ଏତିକି ଜଣ ରହୁଛୁ।
ଭେରି ଗୁଡ୍, ବହୁତ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଜଣେ ଯୋଦ୍ଧା ହିସାବରେ ଜୀବନ ଯେହେତୁ ସଂଗ୍ରାମ ଚାଲିଛି, ନିଜକୁ ବି ଠିକ ରଖିଥିବ ଏବଂ ପରିବାର କଥା ମଧ୍ୟ ଦେଖିପାରୁଥିବ, ନୁହେଁ କି?
ୟେସ୍, ଠିକ ତ ରଖିବାକୁ ପଡେ, କାରଣ ଯେମିତି କହିଲେ କି ଗୋଟେ ନାରୀ ଜୀବନରେ ବହୁତ ବାଧାବିଘ୍ନ ଆସେ, ତ ଇନସିଡେଣ୍ଟ ପରେ ବି ବହୁତ ବାଧାବିଘ୍ନ ଆସୁଛି। ଆଉ ମତେ ଲାଗେ କି ଷ୍ଟିଲ୍ ଏଣ୍ଡ ଲାଇଫ ପର୍ଯ୍ୟନ୍ତ ବି ସେ ବାଧାବିଘ୍ନ ଆସିବ, ବଟ୍ ପଜିଟିଭଲି ତାକୁ ହ୍ୟାଣ୍ଡେଲ କରିକି ଆଗକୁ ବଢିବାର ଅଛି।
ପ୍ରମୋଦିନୀ, ଘରେ କଣ ଡାକନ୍ତି?
ଘରେ ମତେ ରାନୀ ନାଁରେ ଡାକନ୍ତି, ସିନୁ ନାଁରେ ଡାକନ୍ତି।
ରାନୀ। ମୁଁ ବୋଧେ ରାନୀ ନାଁରେ ଡାକେ, ନୁହେଁ କି?
ହଁ।
ଆଚ୍ଛା ରାନୀ, ମତେ କୁହ, ଏବେ ଆଖି କେମିତି ଦେଖାଯାଉଛି ଭଲରେ?
ଅବିକା ଯୋଉ କଣ୍ଡିସନ ଆଖିର ଅଛି, ସେତେ ମୁଁ ଆପଣଙ୍କ ଫେସ୍ କ୍ଲିୟର ଦେଖିପାରୁନି। ଏଠି ଯୋଉମାନେ ଅଛନ୍ତି, ମୁଁ କାହାର ଫେସ୍ କ୍ଲିୟର ଦେଖିପାରୁନି। ଅବି ଆଖି ମୋର ରିଜେକ୍ସନ ପୋଜିସନରେ ଅଛି। ତ ନେକ୍ସଟ ମନ୍ଥରେ ମୋ ଆଖି ଅପରେସନ କଲା ପରେ ହଁ, ମୋର ଟିକେ ଭିଜିବିଲିଟି ବାପସ ଆସିବ, ବଟ୍ ଅବିକା ମୁଁ ଦେଖିପାରୁନି।
ଦେଖିପାରୁନା? କେତେ ପରସେଣ୍ଟେଜ ଦେଖାଯାଉଛି?
ଏବେ ଜଷ୍ଟ ଲାଇଟ୍ କଲର୍ସ ସ୍ୟାଡୋ ଦେଖାଯାଉଛି, ମାନେ like 18% under, like 15% ଦେଖାଯାଉଛି।
ଓନ୍ଲି 15% ଦେଖାଯାଉଛି। ଆଚ୍ଛା, ତ ନିଜ କାମ, ଘର କାମ କେମିତି କରୁଛ?
ମୁଁ ଜାଣିନି, ଯେତେବେଳେ ଭିଜନ ଡାଉନ ହେଇଯାଏ, ଗୋଟେ ବ୍ରେନ୍ ପାୱାର ବି ଷ୍ଟ୍ରଙ୍ଗ ଥାଏ। ସେଟା ମାନେ ମୁଁ ଶୁଣିଥିଲି ଆଣ୍ଡ ମୋ କ୍ଷେତ୍ରରେ ବି ମୁଁ ଅନୁଭବ କରିଛି। ଯେତେବେଳେ 9ରୁ 14 ପର୍ଯ୍ୟନ୍ତ ମୁଁ ବ୍ଲାଇଣ୍ଡ ଥିଲି 7 ଇୟର୍ସ, ତ ମୋର ବ୍ରେନ୍ ପାୱାରଟା ବହୁତ ଷ୍ଟ୍ରଙ୍ଗ ହେଇଯାଏ, ତ ମୁଁ ନ ଦେଖିକି ବହୁତ କିଛି କାମ କରିପାରେ। ତ ମୁଁ ଯୋଉ ଘରେ, ମାନେ ଯୋଉ ଜାଗାରେ ରହେ, ମତେ ସେଠି କିଛି ଦିନ କିଛି ସମୟ ଯଦି ରହିଗଲେ ମୁଁ ସେ ମାନେ ଏନଭାରମେଣ୍ଟଟାକୁ ଆକ୍ସେପ୍ଟ କରିନେଇକି କୋଉ ଜାଗାରେ କଣ ଅଛି, ତ ମତେ ଇଜି ଲାଗେ ସେ ସବୁ କାମ କରିବାକୁ। ତ ମୁଁ ହେଇଯାଏ, ସହଜରେ ହେଇଯାଏ।
ଏଇ ଯୋଉ ଆଖି ଖରାପ ହେବାର ମୁଖ୍ୟ କାରଣ ହେଉଛି କ'ଣ, ଏସିଡ ଆକ୍ରମଣ ପରେ ଏଇଟା ହେଇଛି?
ହଁ, ଏସିଡ ପଶି ଯାଇଥିଲା ପୁରା ଆଖିରେ।
ଦୁଇଟା ଯାକ ଆଖି ନଷ୍ଟ ହେଇଛି?
ହଁ।
ଖାଲି
ରାଇଟ୍ ସାଇଡ୍ ଆଖି ତ ପୁରା ପ୍ଲାଷ୍ଟିକ ଲାଗିଛି।
ପ୍ଲାଷ୍ଟିକ ଲାଗିଛି, ଆଚ୍ଛା।
ଅବିକା ମୁଁ ଭିଜୁଆଲ ଆର୍ଟରେ ଆର୍ଟ ସର୍ଭାଇଭର, ମାନେ ଏସିଡ ଆଟାକ୍ ସାଙ୍ଗେ ସାଙ୍ଗେ ଭିଜୁଆଲ ଆର୍ଟ ସର୍ଭାଇଭର କାଟାଗୋରୀରେ ଯାଉଛି, ବ୍ଲାଇଣ୍ଡ କାଟାଗୋରୀରେ। ମାନେ ଦେଖିବା ନା ଦେଖିବା ବରାବର ମତେ, ମାନେ ସେ ଦେଖିବାରେ ବି କିଛି କାମ ନୁହଁ। ମାନେ ଏ ସିଚୁଏସନ ମଣିଷର କଣ ହୁଏ କି, ଯେତେବେଳେ ମାନେ କମ ଦେଖାଯାଉଥିବ, ପୁରା କମ ଦେଖାଯାଉଥିବ, ପୁଣି ଦେଖାଯାଉନଥିବ, ଏ ସିଚୁଏସନରେ ମଣିଷ ମାନେ ଅଣ୍ଡରଷ୍ଟାଣ୍ଡିଂ ଯୋଉ ପାୱାରଟା କମିଯାଏ, ମାନେ ସାମ୍ନା ବାଲା କଣ କହୁଛି, ସାମ୍ନା ବାଲା ମାନେ ତମେ କଣ କହିବାକୁ ଚାହୁଁଛ। But I have control myself କି ମୁଁ ନିଜ ଅଣ୍ଡରଷ୍ଟାଣ୍ଡିଂକୁ ଠିକ ରଖୁଛି କି ମୁଁ ସେ ଜିନିଷକୁ ଜଲ୍ଦି କ୍ୟାପଚର କରିବି ବୋଲି।
ଏଇ ଯୋଉ 15% ଦେଖାଯାଉଛି, ଏଇଟା ସେତିକି ମାନେ ଷ୍ଟିକ୍ କରିବ ନା ଆହୁରି କମିବ କି ଆହୁରି ବଢିବ?
2017ରେ ଆପଣ ଜାଣିଥିବେ, 17ରେ ମୋର I replace କରାଗଲା, ମାନେ କର୍ନିଆ ଲାଗିଲା ଗୋଟେ ମଣିଷର। ତ ସେଇଟା ରହିଲା, ଷ୍ଟିଲ୍ 2019ରେ ରିଜେକ୍ଟ ହେଲା। ତ କ'ଣ ହୁଏ କି ଆମ ବଡିରେ ଯଦି ଆଉ ଗୋଟେ ମଣିଷର ପାର୍ଟସ ଲାଗେ, ତ ଆମ ବଡି ସେ ଥାର୍ଡ ପାର୍ଟକୁ ରିଜେକ୍ଟ କରିଦିଏ। ତ ସେଥିପାଇଁ ମୋତେ ବହୁତ ସାରା ଷ୍ଟେରଏଡ଼ ୟୁଜ୍ କରିବାକୁ ପଡ଼େ, ଖାଇବାକୁ ପଡ଼େ। ଆଉ ଷ୍ଟିଲ୍ ମୋର ଯେତେବେଳେ 2023 ଡ୍ୟୁରିଂ ପ୍ରେଗନେନ୍ସିରେ ମୋର ଆଖି ରିଜେକ୍ଟ କରାହେଲା, ପୁଣି ଆଉ ଥରେ ରିପ୍ଲେସ୍ କରା, ମାନେ ଆଉ ଗୋଟେ ଆଖି ଲାଗିଲା। ପୁଣି ସେ ଆଖିଟା ଆର ବର୍ଷ ରିଜେକ୍ଟ ହେଇଗଲା। ତ ପୁଣି ମୋତେ ଜାନୁଆରୀରେ ପୁଣି ଅପରେସନ୍ ହବ, ପୁଣି ଆଉ ଗୋଟେ ଆଖି ଲାଗିବ। ତ ଯେତେ ଥର ଚେଞ୍ଜ ହବ, ଭିଜନ ସେତେ ଥର ଡାଉନ୍ ରହିବ।
ଡାଉନ୍ ରହିବ।
ହଁ। ଷ୍ଟିଲ୍ ଏଣ୍ଡ ଲାଇଫ୍ ପର୍ଯ୍ୟନ୍ତ ମୋତେ ଆଖି ରିପ୍ଲେସ୍ କରିବାର ଅଛି।
ତ ଥ୍ରୁ ଆଉଟ୍ ଲାଇଫ୍ ଏମିତି ରିପ୍ଲେସମେଣ୍ଟ ଚାଲିଥିବ, କର୍ନିଆ ଲାଗୁଥିବ।
ହଁ।
ଆଚ୍ଛା, ସମସ୍ତଙ୍କ ପାଇଁ ଜାଣିବା ପାଇଁ ଆମେ ଚାହୁଁଛୁ ଯେ ଘଟଣାଟା କେବେ ଘଟିଲା, ଘଟଣା ଘଟିବାର ମୁଖ୍ୟ କାରଣ କଣ ଥିଲା?
ଏଇ ଘଟଣାଟା ଘଟିଲା 2009 April 18, Saturday। ତ ସେ ସମୟରେ ମୁଁ 16, 16 ପ୍ଲସ୍ 17 ମୋର ଚାଲିଥିଲା। ତ ଘଟଣା ଘଟିବାର ମୁଖ୍ୟ କାରଣ ହେଲା ରିଜେକ୍ସନ୍। ମାନେ ମୁଁ କେବଳ ଜଣକୁ ନୋ କହିଥିଲି, ତା ପ୍ରପୋଜାଲରେ ନୋ କହିଥିଲି। ତ ମୁଁ ଯେତେବେଳେ କଲେଜ ପଢୁଥିଲି, +2 ମୋର ଫାଷ୍ଟ ଇୟର ଚାଲିଥିଲା, ତ କଲେଜ ପାଖରେ କିଛି ଆର୍ମି ଗ୍ରୁପ ଆସିଥିଲେ। ଜଣେ ସନ୍ତୋଷ କୁମାର ବେଦାନ୍ତ ନାମକ ଯୁବକ, ଭଦ୍ରକ ଜିଲ୍ଲାର, ସିଏ ସେଇ କଲେଜ ପାଖରେ ସେ ଗ୍ରୁପ ସାଙ୍ଗରେ ଥିଲା। ତ ସେ କଲେଜ ପାଖରେ କେତେବେଳେ ଦେଖିଲା, ଦେନ୍ ସିଏ ମ୍ୟାରେଜ ପ୍ରପୋଜାଲ ଦେଇଥିଲା ଆମ ଘରକୁ, ମାନେ କା ଥ୍ରୁରେ। ତ ମୋ ଗାର୍ଡିଆନ୍ସ ଯିଏ ଅଛନ୍ତି, ମୋ ପିଇସା ପିଇସି, ଆଉ ଛୋଟବେଳୁ ବାପା ନାହାନ୍ତି। ଯେତେବେଳେ ମୁଁ 4 ବର୍ଷ ଥିଲି, ବାପା ଡେଥ୍ ହେଇଯାଇଥିଲେ। ତ ରିଜେକ୍ଟ କଲେ କି ସେ ବହୁତ ଛୋଟ ଅଛି ଏବେ, ତା ଉପରେ ଭଉଣୀ, ତା ଭାଇମାନେ ଅଛନ୍ତି, ଏବେ ତ ସେ ମ୍ୟାରେଜ କରିପାରିବନି। ସେ ମାନି ନଥିଲା। ତାପରେ ଆମ ଘରର ଲ୍ୟାଣ୍ଡ ଫୋନ ସେତେବେଳେ ଥିଲା, ସେତେବେଳେ ମୋବାଇଲ ଏତେ ୟୁଜ୍ ହଉନଥିଲା। ତ ଲ୍ୟାଣ୍ଡ ଫୋନ ନମ୍ବର ପାଇଗଲା ଇଜିଲି, because ଆମେ ଶାରଳା ମନ୍ଦିର ସେବକ ଅଛୁ, ତ ସେଥିପାଇଁ ଇଜିଲି ନମ୍ବର ତାକୁ ମିଳିଗଲା। ତ ସେ ବାରମ୍ବାର ବାରମ୍ବାର ଫୋନ କରେ, ଆଉ ମୋଷ୍ଟ ଅଫ୍ ଟାଇମ୍ ମଦ ପିଇକି ଫୋନ କରେ। ମାନେ ତା ଇମୋସନାଲ ଡାଇଲଗ ସବୁ ମାରେ କି ମୁଁ ତାକୁ ବାହା ହେବାକୁ ଚାହୁଁଛି, ତା ବିନା ବଞ୍ଚି ପାରିବିନି। ଆମ ଘରେ ତାକୁ ମନା କରନ୍ତି, ଭଲରେ ସବୁବେଳେ ବୁଝାନ୍ତି। ଯେତେ ବହୁତ ଇରିଟେଟ୍ କଲା, ମାନେ ସକାଳୁ ରାତି ଯାଇ ଫୋନ କଲା, ଘର ଲ୍ୟାଣ୍ଡ ଫୋନ ବି କଟା ହେଇଗଲା। ତାପରେ ସିଏ ଭାବିଲା କି ମୁଁ ଗୋଟେ ଝିଅ, ତ ମତେ ହଇରାଣ କଲେ ମୁଁ ତା କଥାରେ ଫସିଯିବି। ତ ତାର 2-3 ମାସ ପରେ ଗ୍ୟାପ୍ ନେସରେ ସେ ଆସିକି କଲେଜ ଗେଟ୍ ସାମ୍ନାରେ ଠିଆ ହବା, ମତେ ଅଟକେଇବା କି ମତେ ଡାକିବା ପଛରୁ, ମୋ କଥା ଶୁଣ ଟିକେ, ଶୁଣ ଟିକେ। ୱାନ୍ ଡେ ମୁଁ ତା କଥା ଓବିୟସଲି ଶୁଣିଲି। ମୋ ସାଙ୍ଗମାନେ କହିଲେ, ତୁ ଯା, ତାକୁ ଡାଇରେକ୍ଟ କହିଦେ, ସେ କାହିଁ ସବୁବେଳେ ଆମକୁ ହଇରାଣ କରୁছে। ମୋ ସାଙ୍ଗମାନଙ୍କୁ ବି ଗୋଟେ ଅନକମ୍ଫର୍ଟେବଲ ଲାଗେ ନା, ଆମେ ଚାରିଟା ଝିଅ ସାଙ୍ଗ ଯିବା ଆସିବା କରୁ, ତାଙ୍କ କ୍ୟାରେକ୍ଟର ବି ଆଙ୍ଗୁଳି ଆସିପାରେ କି ଗୋଟେ ଟୋକା ସବୁବେଳେ ତାଙ୍କ ପଛରେ ଫଲୋ କରୁଛି।
ସେତେବେଳେ କଣ ପଢୁଥିଲ?
ସେତେବେଳେ ମୁଁ +2 ସେକେଣ୍ଡ ଇୟର ଚାଲିଲା।
16-17 ବର୍ଷ ହେଇଥିବ।
ହଁ।
ନିଶ୍ଚିତ ଭାବରେ। ଆଚ୍ଛା।
ମୁଁ ଯଦି ତାକୁ ପଚାରିଲି କି କଣ ପାଇଁ, ଆମ ଘରେ ଯେତେବେଳେ ମନା କଲେ, କଣ ପାଇଁ ମତେ ହଇରାଣ କରୁଛ? ନା, ମୁଁ ତମକୁ ଭଲ ପାଉଛି। ମୁଁ କହିଲି, ଘରେ ଯୋଉଟା କହିଛନ୍ତି ସେଇଟା, କାରଣ ମୁଁ ଅବିକା ଏ ଲାଇନରେ ଯିବାକୁ ଚାହୁଁନି। ନା, ମୁଁ ତମକୁ ଜାଣିନି, ତମେ ବୟସରେ ମୋ ଠାରୁ ଯଥେଷ୍ଟ ବଡ। ତ ସେ ସମୟରେ ସେ 20 ଇୟର୍ସର ଥିଲା। ମତେ କହିଲା କି ନାଇଁ, ମୁଁ 24 ଇୟର୍ସର। ତ ମୁଁ କହିଲି, ବୟସରେ ବି ବଡ ହଉ କି ଛୋଟ ହଉ କି, ଏବେ ଏ ଲାଇନରେ ମୁଁ ଯିବାକୁ ଚାହୁଁନି, ତ ମତେ ବାରମ୍ବାର ହଇରାଣ କରନି, ତମ ପାଇଁ ଟାଇମ ବଞ୍ଚାଅ, ମୋ ଟାଇମ ବି ସେଭ୍ କର। ଏତିକି କହିକି ଆମେ ପଳେଇ ଆସିଲୁ। ତ କିଛି ଦିନ ସେ ମାନେ ଆଉ ଆସିଲାନି। ପୁଣି ସେ ମାସେ ଗାୟବ ହେଇଯିବ, ପୁଣି ମାସେ ଗ୍ୟାପରେ ଆସିବ। ତାପରେ କଣ କଲା କି ମୁଁ ଯୋଉ ସାଇକେଲ ବାସ୍କେଟ ନୁହଁ, ଧର ମୁଁ ରୁମ୍ ଅଡିଟୋରିୟମରେ ଥିବି କିମ୍ବା କୋଉ ସେମିନାରରେ କ୍ଲାସ କରୁଥିବି, ଆସିଲା ବେଳେ ବାସ୍କେଟରେ ସବୁ ମାନେ ଫ୍ଲାୱାର୍ସ, ଗୋଲାପ ଫୁଲ କିମ୍ବା ଗିଫ୍ଟ ସବୁ ଥୁଆ ହେଇଥିବ। କିଏ ଦିଏ ମୁଁ ଜାଣିନି, କାରଣ ମୁଁ ପ୍ରୁଫ୍ ପାଇନଥିଲି ସିଏ ଦିଏ କି କିଏ ଦିଏ। ମୁଁ ସେଇ ଜିନିଷକୁ ସେଫଲି ଆଣି ଯୋଉ ଜାଗାରେ ସାଇକେଲ ଥୁଆ ହେଇଥାଏ, ସେଇ ଜାଗାରେ ଆଣି ଥୋଇଦିଏ ତଳେ। ଆଣି ପଳେଇ ଆସେ। ମୁଁ କେବେ ସେ ଗିଫ୍ଟ ଜିନିଷ ରିସିଭ କରେନି। ତ
ଯୋଉ କଲେଜରେ ପାଠ ପଢୁଥିଲା, ସେଟା କୋଏଡ ଥିଲା ନା ଗାର୍ଲସ କଲେଜ?
ବୋଥ।
କୋଏଡ ଥିଲା।
ହଁ।
ତାହେଲେ ଅଲଗା କିଏ ଥୋଇଥିବ ବୋଲି ତମେ ଭାବୁଥିବ ବୋଧେ ସେ ସମୟରେ, ନା ଭାବିନ?
ଅବଭିୟସଲି ହଁ, କାରଣ ସେ ଦେଖା ଦିଏନି ନା, ଗାୟବ ରହିଯାଏ। ତାପରେ ଦିନେ କଣ ହେଲା କି ଆମେ ଯୋଉ ସୁଇଟ୍ ଷ୍ଟଲ ଗୋଟେ ଅଛି ସେଠି ଆମ କଲେଜ ସାମ୍ନାରେ, ତ ଆମେ ସେ ସୁଇଟ୍ ଷ୍ଟଲରେ ଆମେ ଖାଉଥିଲୁ ସ୍ନାକ୍ସ କିଛି, ଯେତେବେଳେ ଲଞ୍ଚ ଟାଇମରେ ଖାଉ। ତ 2 ଡେଜ୍ ଖଣ୍ଡେ ଆମ ବିଲ୍ ପେମେଣ୍ଟ ହେଇଗଲା। ମାନେ ଆମେ ଯେତେ ବିଲ୍ ଦବାକୁ ଯିବୁ, ଲାଇକ୍ ଯାହା ବି ଖାଇଥିବୁ, ତ ଆମେ ଯେତେ ପଚାରେ, ଆମେ ବିଲ୍ ଯେତେ ଚାରିଟା ଚାରି ଜଣ ସାଙ୍ଗଙ୍କର ବିଲ୍ ପେମେଣ୍ଟ ହୁଏ। ତ ଆମେ ଯେତେ ପଚାରୁ ବିଲ୍ କିଏ ପେମେଣ୍ଟ କରିଛି, ନା କିଏ ଆସି ପେମେଣ୍ଟ କରିଦେଇଗଲେ। ତ ମୁଁ ଲାଷ୍ଟଲି ଯାଇ ଘରେ ଭାଇଙ୍କୁ କହିଲି କି ଆମ ୱିଦାଉଟ୍ ପରମିସନ ଆମ ବିଲ୍ କିଏ ପେମେଣ୍ଟ କରିଛି। ଭାଇ ଆସି ଡାଇରେକ୍ଟ ପାଟି କଲେ କି ଯେ କଜନ ଭାଇ ଅଛନ୍ତି ପିସିଙ୍କ ପୁଅ, କି ତମେ ତା ବିଲ୍ କାହିଁ ରିସିଭ କରୁଛ, କିଏ ମତେ ତା ଖବର ଦିଅ। ସେ କହିଲେ କି ସେ ଦି ଜଣ ପୁଅ ଆସନ୍ତି, ବିଲ୍ ପେମେଣ୍ଟ କରିଦେଇ ଯାଆନ୍ତି। ତାପରେ ଏମିତି ହେଲା। ତାପରେ ମୁଁ ତାପରେ ଖାଇବା ବି ବନ୍ଦ କରିଦେଲି, ଆଉ ଗଲିନି। ମତେ ବି ମାନେ ସେ ଯେ ସେ ସୁଇଟ୍ ଷ୍ଟଲରେ ଯିଏ ସବୁ ଥାଆନ୍ତି, ସେମାନେ ବି ଅଜୀବ ନଜରରେ ଆମକୁ ଦେଖୁଥିବେ କି ଆଙ୍କ ପାଇଁ କି ଟୋକା ଆସିକି ବିଲ୍ ପେମେଣ୍ଟ କରିକି ଯାଉଛି। ତାପରେ ଦିନେ କଣ ହେଇଛି, ଆମେ ଆସୁଥିଲୁ ଚାରିଜଣ ଯାକ ସାଙ୍ଗ, ଆମ ଯୋଉ ରେଲୱେ କ୍ରସିଂ ପଛରେ ସେ ଆସିକି ଆମ ସାଇକେଲକୁ ଅଟକେଇଲା। ସେଇଠି ମୋ ହାତ ଧଇଲା କି ମୋ କଥା କାହିଁ ଶୁଣୁନା, ମୁଁ ତମକୁ ଡାକୁଛି, ତମେ ମୋ କଥା ଶୁଣ। ସେ ବୟସରେ କି ମତେ ଯେତେ ରାଗ ଆସେ, ମୋ ଲୁହ କଣ୍ଟିନ୍ୟୁ ବହି ଚାଲିବ। କାରଣ ତା ପୂର୍ବରୁ ବି ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା ଆମ ସହିତ। ଗୋଟେ ମାନେ ପୁଅଟେ ବାଇକରେ, ମାନେ ଆମ ଚାରିଜଣ, ଫାଷ୍ଟ ମାନେ କୋଉଠି କହିନି ବୋଧେ, ଚାରିଜଣ ଜଣ ସାଙ୍ଗ ଆମେ ଯାଉ, ଯେହେତୁ ଯିବା ଆସିବା କରୁ, ସେ ମାନେ ଚେଷ୍ଟକୁ ଟଚ୍ କରିବା ପାଇଁ, ମାନେ ମୋ ସାଇଡରେ ମୋର ଗୋଟେ ସାଙ୍ଗ ଚଲାଏ, ଆମ ଚେଷ୍ଟକୁ ହାତ ଟଚ୍ କରିବା ପାଇଁ ଏମିତି ବାଇକରେ ସ୍ପିଡରେ ଆସିଲା, ସେ ଚେଷ୍ଟ ଟଚ୍ କରିପାରିଲାନି। ଯେତେ ମୋ ସାଙ୍ଗ ଏମିତି ସାଇଡ ହେଲା, ତା ଓନିଟାକୁ ଧରିକି ଟାଣିଦେଲା। ସେ ଟାଣିଦେଲା ବୋଧେ ସିଏ ମୋ ହାତକୁ, ମାନେ ମୋ ସାଇକେଲ ମାନେ ହ୍ୟାଣ୍ଡେଲଟାକୁ ଧରି ଟାଣିଲା, ଆମେ ସମସ୍ତେ ପଡିଥିଲୁ, ଏତେ ଇଞ୍ଜର୍ଡ ହେଇଥିଲୁ ସେ ସମୟରେ। ତ ସେ ଡରଟା ଥିଲା ମନରେ କି ସେ ଯଦି ହାତ ଧରିଲା। ତାପରେ ମୁଁ କାନ୍ଦିଲି, ମୁଁ କହିଲି ମୋ ହାତ ଛାଡ, ହାତ ଛାଡ, ମାନେ ରେସପେକ୍ଟଫୁଲ କରିଥିଲି, ମୋ ହାତ ଛାଡ। ତାପରେ ମୋ ସାଙ୍ଗମାନେ କହିଲେ କି ହାତ ଛାଡ, ନାଇଁ ତ ତୋତେ ଚପଲରେ ମାରିବୁ। ସେ ଯେତେ ହାତ ଛାଡିଲା, ମୁଁ ତ ରାଗିକି ଗୋଟେ ଜାବଡାଟେ ବସିଲି, ଲମ୍ବା ଥିଲା, ମୋ ଜାବଡାଟା ତା ଗାଲରେ ବାଜିଲା, ଆଉ ଯୋଉ ବେକରେ, ଗାଲରେ ବାଜିଲାନି। ତାପରେ ମୁଁ ଆସିକି ଘରେ କାନ୍ଦିକି କହିଲି କି ମତେ ଏମିତି ସେ ବହୁତ ଇରିଟେଟ କଲେ, ବହୁତ ହଇରାଣ କରିଛି। ମୋର ଯୋଉ କଜନ ଭାଇମାନେ ଥିଲେ, ସେମାନେ ସବୁ ବାଇକରେ ଗଲେ, ତା ପତା ସେ ଯୋଉଠି ତା ନଗଦ ଘଟଣା ହେଇଥିଲା, ଘଣ୍ଟାର କାମ ହେଇଥିଲା, ଗଲେ ତା ସହିତ ମାନେ ସ୍ଲାମ ଲାଙ୍ଗୁଏଜରେ ତାକୁ ମାନେ ମାରପିଟ କରି ଗାଳି ଗୁଲଜ କଲେ। ମୋ ଭାଇ ତାକୁ ସେଠି, କଜନ ଭାଇ ତାକୁ କହିଲା କି ତୁ ଯେତିକି ଦରମା ପାଉଛୁ, ତୋ ଭଳି ଆମେ ଚାରିଟା ଚାକର ରଖିବୁ, ମାନେ ତାକୁ ଇଗୋ ହର୍ଟ ହେଲା ଭଳିଆ କଥାବାର୍ତ୍ତା କଲେ। କିନ୍ତୁ ସେ ସମୟରେ କଣ ସେମାନେ ପୋଲିସର ସାହାରା ନବା କଥା କି ମୋର ସେଫ୍ଟିଟା ଦେଖିବା କଥା। ସିଏ ପୁଅ ମୁଣ୍ଡରେ ଯାହା ପାଇଲେ ତାକୁ ଶୋଧିଲେ, ସିଏ ବି ଶୋଧିଲା। ସେଇଠୁ ସେ ପୁରା ଏଇଟା ଡିସେମ୍ବର ଘଟଣା ହେଇଥିଲା, 2008ର ଡିସେମ୍ବର। ତାପରେ 2009 ଜାନୁଆରୀ ଫାର୍ଷ୍ଟ ଲାଇକ୍ 15 ତାରିଖ ଭିତରେ ଲାଷ୍ଟ କଲ୍ ଆସିଲା ଆମ ଘରକୁ, ଦାଦାଙ୍କ ଫୋନକୁ, କି ମୋର ଭୁଲ ହେଇଯାଇଛି, ମୁଁ ଆଉ ତାକୁ ହଇରାଣ କରିବିନି। କାରଣ ମୁଁ କଲେଜ ଯିବା ସବୁ ବନ୍ଦ କରିଦେଲି ନା, ତ ମୁଁ କାନ୍ଦିକି ପୁରା ଟୋଟାଲ ଆଉ କଲେଜ ଗଲିନି। ତାପରେ ମୁଁ ଆଉ ହଇରାଣ କରିବିନି, ଆଉ ମୋର ଭୁଲ ହେଇଯାଇଛି, ଆଉ ମୁଁ ଆଉ କେବେ ବି ଡିଷ୍ଟର୍ବ କରିବିନି ତାକୁ। ତାପରେ କିଛି ଦିନ ଆମେ ୱେଟ୍ କଲୁ, ଦେଖିଲା ସତକୁ ସତ ନା ଫୋନ ଆସିଲା ନା ସେ ଘର ପାଖକୁ ଆସିଲା। ତ ମୁଁ ମୋର ଡେଲି ଲାଇଫ ଯେମିତି କଲେଜ ଯିବା, ଟ୍ୟୁସନ ଯେମିତି, ତା ଘରର ମୋଷ୍ଟ ଅଫ କାମ ମତେ ହିଁ ଦିଆଯାଏ। ଆମର ମନ୍ଦିରରେ ଦୋକାନ ଥିଲା, ତ ଲଞ୍ଚ ନେଇକି ଯିବା ଭାଇମାନଙ୍କ ପାଇଁ। ତାପରେ ଏଟା ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲ ଯୋଉଦିନ ଆଟାକ୍ ହବ, ମତେ ଫିଲ୍ ହଉଥିଲା କି ସେ ଅଛି, କାରଣ ମୁଁ ତାକୁ ଦେଖିଛି। ମାନେ ଆମ ଘର ପାଖରେ, ଆମ ପୁରା ଘରଟା ପୁରା ରୋଡ, ତିନି ଛକି ମୁଣ୍ଡରେ ଘର, ମନ୍ଦିର ଫ୍ରଣ୍ଟରେ ଘରଟା। ତ କେତେ ଲୋକ ଯିବା ଆସିବା କଲେ, ତା ମୋ ନଜରଟା ତାକୁ ମୁଁ ତା ଦେଖିଛି 3 ଦିନ ପୂର୍ବରୁ। ମୁଁ ଯେତେ ଘରେ କହିଲି ନାଇଁ ସେ ଏଠି ଅଛି, ଘରେ କେହି ବିଲିଭ କଲେନି। କହିଲେ ତୋ ଡରଟା ତୋ ମନେ ରହିଯାଇଛି ବୋଲି ତୁ ସେଥିପାଇଁ ଭାବୁଛୁ। ତାପରେ ଯୋଉଦିନ ଆଟାକ୍ ହବ, ଆମର ବଡ ବାପାଙ୍କ ପୁଅଙ୍କ ସହିତ ମୁଁ ମୋ ମାଉସୀ ଘରୁ ଯାଇଥିଲି। ମା କିଛି ଦେଇଥିଲା ସାମାନ ଦବାକୁ, ଜଷ୍ଟ 1 କିଲୋମିଟର ଫାର ଆୱେ, ବେଶୀ ବାଟ ବି ନୁହଁ। ଆମେ ରିଟର୍ନ କରିଥିଲୁ ଆରାଉଣ୍ଡ 6:30।
ସନ୍ଧ୍ୟା ହେଇଯାଇଥିଲା।
ହୁଁ। ତାପରେ ଦି ଜଣ ପୁଅ ଏମିତି ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ମନ୍ଦିର ପଛପଟ ରୋଡରେ ଦି ଜଣ ପୁଅ ବାଇକରେ ଆସିଲେ। ସିଏ ପଛରେ ବସିଥିଲେ, ତା ହାତରେ ଗୋଟେ ଏମିତି ବଟଲ ଧରିକି ବସିଥିଲା ଆଉ ଜଣେ ଚଲାଉଥିଲା। ମୁଁ ତାକୁ ଦେଖି ପୁରା ମାନେ ମୋ ମନ ଭିତରେ ମାନେ ବଡି ଥରିଲାଣି, ମୋ ମୁଣ୍ଡରେ ମାନେ ଚାଲିଛି ସେ କାହିଁକି ଆସିଛି। ମୁଁ ତାକୁ ଦେଖିଥିଲି ସେ ଆସିଛି। ମୁଁ ମୋର ସେ ଭାଇକି କହୁଛି, ସେ ମୋ ଠାରୁ ଗୋଟେ ବର୍ଷ ବଡ, ଦେଖିଲୁ ସେ ଆସିଛି, ମୁଁ ମୋ କଥା କେହି ମାନୁନ, କେହି ବିଶ୍ୱାସ କରୁନ। ସିଏ ମତେ ବୁଝଉଛି କି କାହିଁ ତୁ ଡରୁଛୁ, ସିଏ ତାର ଆସିଛି, ତା ବାଟରେ ଯାଉଛି, ସେ ଆମକୁ କଣ କହିଲେ? ସେ ସତକୁ ସତ ଆମକୁ କ୍ରସ୍ କଲା। ଆମେ ମାନେ ସେ ସମୟଟା କିଛି ରିଲାକ୍ସ ନେଇକି ଆମେ ଯାଉଛୁ, ପୁଣି ଗାଡି ୟୁଟର୍ନ କଲା, ପୁଣି ସାମ୍ନାରେ ୟୁଟର୍ନ କରିକି ସାଇକେଲକୁ ଅଟକେଇ ଦେଲା। ଅଟକେଇଲା। ମୋ ଭାଇ ପଚାରିଲା କଣ ହେଲା, କଣ ପାଇଁ ଆମକୁ ଅଟକଉଛ? ନା ମୁଁ ତାକୁ ନବାକୁ ଆସିଛି। ତ ମୋ ଭାଇ ସେଇଠି ଯେତେ କହିଲା କି ତମ ଘରେ କଣ ମା ଭଉଣୀ ନାହାନ୍ତି, ତୋ ମା ଭଉଣୀ ଯଦି ଏମିତି କିଏ ହଇରାଣ କରିବ? ସେ ଏଇ କଥା କହିଲେ, ତାକୁ ରାଗ ଆସିଲା, ସେ ମୋ ଭାଇକୁ ଗୋଟେ ଗୋଇଠାଟେ ପକେଇଲା, ସେ ପୁରା ପଡିଗଲେ ତଳେ ଯାଇକି ଟିକେ ଡିଷ୍ଟାନ୍ସରେ।
ସେଇଠି ଆଉ ଲୋକ କେହି ନଥିଲେ?
ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି, କେହି ଆସୁନାହାନ୍ତି।
କିନ୍ତୁ କେହି ଆସୁନଥିଲେ।
ନା। ତାପରେ ମୁଁ ସେଇଠୁ ମାନେ ମତେ କହିଲା କି ଯଦି ମୋ ସହିତ, ସେଇଠି କହିଲା ମୋ ସହିତ ଯଦି ନ ଯିବ, ସେଇଠି ବୋଟଲ ସେ ଖୋଲିବା ଷ୍ଟାର୍ଟ କଲା, ତାର ମାନେ ଆର ପରିଣାମ ଟା ବହୁତ ଭୟଙ୍କର ହବ। ମତେ ସେ ଧମକ ମାନେ ଧମକ ଦଉଥିଲା। ତାପରେ ମୁଁ ମୁଁ ଭାବିଲି ସେ, କାରଣ ମୋଷ୍ଟ ଅଫ ଯୋଉ ମୁଁ କହେ ମଦ ପିଇକି ହାଲତରେ ସେ ଫୋନ କରେ, ତ ମତେ ଲାଗିଲା କି I was guess କି ସେ ଡ୍ରିଙ୍କ କରିବା ପାଇଁ ଏତେ ଡ୍ରାମାବାଜ କରୁଛି, ନାଟକ କରୁଛି, ତ ସେଥିପାଇଁ ବଟଲ ଖୋଲୁଛି। ତ ମୁଁ କହିଲି, ଇଗ୍ନୋର କଲି। ତ ମୋ ମନରେ ତ ସେଇ ଡର, ରେପ୍, କାରଣ ରେପ୍ କେସ୍ ବଗେରା ମୁଁ ଶୁଣିଥିଲି। ମୁଁ ତାକୁ ଖାଲି ଏତିକି କହିଲି କି ଯଦି ମୋ ବଡିରେ କୌଣସି ଜାଗାକୁ ଟଚ୍ କରିବୁ, ତାହେଲେ ମୁଁ ଚିଲେଇବି, ତୁ ଲୋକଙ୍କୁ କଟା କରିବି, ତତେ ମାଡ଼ ଖୁଆଇବି। ଏତିକି କହିକି ମୋ ଭାଇକୁ, ଭାଇ ତୁ ସାଇକେଲ ଚଲା, ଚାଲି ଆସ। ତ ମୁଁ ଏମିତି ବସିବାକୁ ଯାଉଛି, ସେ ମୋ ମୁଣ୍ଡ ଉପରେ ଢାଳିବା ଷ୍ଟାର୍ଟ କରିଦେଲା। ହଁ।
ତାପରେ?
ତାପରେ ଢାଳିବା ଯେତେ ଷ୍ଟାର୍ଟ କଲା, ମୁଁ ତାକୁ ଅଟକଉଛି, କଣ ପାଇଁ ଢାଳୁଛୁ, କଣ ଢାଳୁଛୁ? ମୁଁ ନିଜେ ବି ଜାଣିପାରୁନି, ଥଣ୍ଡା ଗରମ ଥଣ୍ଡା ଗରମ ଏମିତି ଲାଗୁଛି, ଚାଇଁ ଚାଇଁ ଲାଗେନି ସେମିତି ଲାଗୁଛି। ମୋ ଭାଇ ବି ତାକୁ ଅଟକେଇ, ମୋ ଭାଇର ପିଠିରେ ପଡିଯାଇଥିଲା, ତାକୁ ଅଟକେଇବାକୁ ଚେଷ୍ଟା କଲା। ଆମେ ତାକୁ କୋଉ ଅଟକେଇ ପାରିବୁ? ତାପରେ ସେ ଗାଡି ଷ୍ଟାର୍ଟରେ ଥିଲା, ନମ୍ବର ପ୍ଲେଟ ନଥିଲା ସେ ଗାଡିରେ। ତାପରେ ଗାଡିରେ ବସିଲା, ଚିଲେଇକି କହିଲା କି ତୁ ମୋର ହେଇପାରିବୁନି ମାନେ ମୁଁ ତତେ କାହାର କରେଇଦେବିନି। ତା ଯୋଉ ଚିତ୍କାର, ତା ଚିତ୍କାର, ମୋ ଚିତ୍କାର ତ ସେତେବେଳେ ବାହାରି ନଥିଲା।
ତୁ ମୋର ହବୁନି ଯଦି ଆଉ ମୁଁ କାହାର କରେଇଦେବିନି, ଏକଥା କହିକି ପଳେଇଲା ସେ।
ହଁ, ପୁରା ଗାଡି ସ୍ପିଡ ରେ ଥିଲା। ତା ଯୋଉ ଚିତ୍କାର ସେ କଲା, ତ କିଛି ବାଟରେ ଗୋଟେ ଛୋଟ ପୋଲ ଥାଏ, ମାନେ ସେଇଟା ଗୋରେଖନାଥ ରାସ୍ତା ଗଲାବେଳକୁ ଗୋଟେ ଜଷ୍ଟ 200 ମିଟରରେ। ତା ଚିତ୍କାର ଶୁଣିକି ଲୋକ ଭାବିଲେ କି ଇଏ ଗୋଟେ କାହାକୁ ବାଡେଇ ଦେଇ ଆସିଲା। ସେ ସମୟରେ ମୁଁ ଚିତ୍କାର କରିନଥାଏ। ଆଫ୍ଟର ଫ୍ୟୁ ସେକେଣ୍ଡ ମୁଁ ଆରମ୍ଭ କଲି ଚିଲେଇବା। ମୋ ଚିଲେଇବା ଶୁଣି ସେ ଲୋକମାନେ ଭାବିଲେ ଏ ଗାଡିଟା ଗୋଟେ ବାଡେଇ ଦେଇ ଆସୁଛି। ତ ସେଠି ଯୋଉ ବୟସ ମାନେ କି କିଏ ବସିଥିଲେ, ସେମାନେ କଣ କଲେ, ସାଇକେଲଟେ ମାନେ ଯୋଉ ଧରିକି ତା ଆଗକୁ ଫୋପାଡ଼ିଲେ, ବାଇକ୍ ଆଗକୁ, ଗାଡିଟା ଅଟକି ଯିବ, କାଳେ ଆକ୍ସିଡେଣ୍ଟ କରିଦେଇ ପଳେଇ ଆସିଲା। ସେ ମାନେ ସାଇକେଲଟାକୁ ଏତେ ଜୋରେ ଗୋଇଠା ମାଇଲା, ମାନେ ସାଇକେଲଟା ରୋଡ ସାଇଡ ବିଲକୁ ଯାଇ ପଇଲା। ତାପରେ ସେ ସେଠୁ ନା, ତାର ସ୍କିଲ୍ ଥିଲା ନା, ଯେହେତୁ ଆର୍ମିରେ ଟ୍ରେନ୍ ନେଇଛି, ତାର ସେଟା ସ୍କିଲ୍ ଥିଲା।
କିନ୍ତୁ ତାକୁ କେହି ଅଟକେଇ ପାରିଲେନି।
ତାପରେ ସେ ସେଠୁ ମାନେ ଆମେ ଖବର ପାଇଲୁ କି ଗୋରେଖନାଥ ଷ୍ଟେସନରେ ଡେଇଁ ପଡିଛି ବାଇକରୁ। ସେ ବାଇକ୍ ଯାହା ସାଙ୍ଗରେ ଆସିଥିଲା, ସେ ନର୍ଭସ ଥିଲା, ଡେଇଁ ପଡି ଟ୍ରେନରେ ଚଢି ଯାଇଛି।
ଟ୍ରେନ ଚଢି କୁଆଡେ ଗଲା ସେ ପୁଣି, ନା ଜଣାଲାନି?
ସେ ଯୋଉ 7ଟାରେ ଗୋଟେ ଟ୍ରେନ କ୍ରସ୍ କରେ, ପାରାଦୀପ ଟ୍ରେନ।
ଟ୍ରେନ
ନନ୍ ଷ୍ଟପ୍ ଟା ସେଇଟା। ସେଟା କୋଉଠି ଷ୍ଟପେଜ ଦିଏନି। ଗୋରେଖନାଥରେ ଗୋଟେ ମିନିଟ ଷ୍ଟପେଜ ଦିଏ। ସେ ସେଇ ଟ୍ରେନରେ ଚଢି ଯାଇଥିଲା, କଟକ ପଳେଇ ଆସିଥିଲା, କାଳେ କୋଉଠି ପୋଲିସ ତାକୁ ଫଲୋ କରିବ କି ଧରି ପକେଇବ। ତାର ଆଫ୍ଟର ଫ୍ୟୁ ସେକେଣ୍ଡ ତ ମୋର ଷ୍ଟାର୍ଟ ହେଇଗଲା ଚିଲେଇବା, କାନ୍ଦିବା। ମୁଁ ସେଇଠି ପୁରା ତଳେ ଗଡିଲି।
କାରଣ ବହୁତ ଦେହ ହାତ ଜଳା ପୋଡା ହଉଥିବ।
ଯେମିତି ଲାଗିବ ଯେମିତି ମାନେ କିଏ ଜିନ୍ଦା ମାନେ ମଣିଷକୁ ଗୋଟେ ଜିଅନ୍ତା ମଣିଷକୁ ନିଆଁ ଲଗେଇ ଦେଇ ଚାଲି ଯାଇଛି।
ବହୁତ କଷ୍ଟ ପାଇଥିବ ତ?
ମୁଁ ଚିଲେଇଛି ପୁରା। ମାନେ ଏବେ ବି କୁହନ୍ତି ଘର ପାଖ ଲୋକ, ଯୋଉ ସେ ରୋଡ ସାଇଡରେ ପୁରା ରୋଡରେ ପୁରା ଘାସ ପର୍ଯ୍ୟନ୍ତ ମୁଁ ଗଡିଛି। ମିନିମମ୍ 6-7 ବର୍ଷ ପର୍ଯ୍ୟନ୍ତ ସେ ଏରିଆରେ ଘାସ ଉଠିଲାନି। ଆଉ ସେ ଘାସ ପୁରା ଟୋଟାଲ ମୋ ବଡି ସାଇଜର ସେ ଘାସ ସବୁ ଜଳି ଯାଇଥିଲା।
ଯେତିକି ଦେହରେ ପଡିଛି ଏସିଡ, ସେତିକି ଘାସରେ ମଧ୍ୟ ଲାଗିକି ଘାସ
ହଁ, କାରଣ ମୁଁ ଗଡିଛି ବି ନା ଘାସ, ମାନେ ମୋ ଚୁଟି ପୁରା ଖଣ୍ଡ ଖଣ୍ଡ ହେଇକି ମାନେ ଗଳୁଥାଏ। ମୋ ମାନେ ବଡି ପୁରା ସ୍କିନ୍ ମେଲ୍ଟ ହେଇକି ଏମିତି ପୁରା ହୋଇକି ପୁରା ଟାଇଟ ହେଇଯାଉଥାଏ। ମୁଁ ନିଜେ ବି ଜାଣିନଥାଏ ମୋ ଉପରେ କଣ ପଡିଛି। ମତେ ଲାଗିଲା କି ସେ ଗୋଟେ କିଛି ପେଟ୍ରୋଲ ଡିଜେଲ ପକେଇକି ନିଆଁ ଲଗେଇ ଦେଇ ପଳେଇ ଯାଇଛି। ଧୂଆଁ ଧୂଆଁ ମୋ ଆଖି ଆଗେ ଦେଖାଯାଉଥିଲା। ତାପରେ ଲୋକମାନେ ପୁରା ରାଉଣ୍ଡ ବନେଇଦେଲେ କି କେହି ହେଲ୍ପ କରିପାରିନଥାନ୍ତି, କିଛି କାହାକୁ ଜଣା ନାହିଁ। ତ ଅଧେ ଲୋକ ତ ଡରରେ ବି ହେଲ୍ପ କରନ୍ତିନି ପୋଲିସ ଚକ୍କରରେ। ତାପରେ ମୁଁ ଯେହେତୁ ସେ ମଉସାଙ୍କ ଘରୁ ଯାଇଥିଲି, ସାନ ମଉସା ଦେଖିଲେ, ସେ ସାଙ୍ଗେ ସାଙ୍ଗେ ଆସି ମତେ ଧରି ପକେଇଲେ। ସେ ତ ଧରିଲେ, ତାଙ୍କ ସାର୍ଟଟା ବର୍ନ ହେଇଯାଇଥିଲା। ତ ସମସ୍ତେ ପାଟି କଲେ କି ନାଇଁ ନାଇଁ, ତା ଧରନା, ତା ଦେହରେ ଧୂଆଁ ବାହାରୁଛି, ନିଆଁ ବାହାରୁଛି। ତାପରେ ସେ କଣ କଲେ, ଗାଁରେ ଯୋଉ ଘର ପାଖରୁ ସବୁ ଅଖା ନେଇ ଆସିକି ଅଖାରେ ମତେ ଘୁରେଇକି କାନ୍ଧରେ ପକେଇକି ଘର ପର୍ଯ୍ୟନ୍ତ ନେଇ ଆସିଲେ।
ହସ୍ପିଟାଲ ନ ନେଇକି ଘରକୁ ନେଇ ଆସିଲେ?
ହଁ, ଘର ପର୍ଯ୍ୟନ୍ତ ନେଇ ଆସିଲେ। ସେଠୁ ମତେ ମା କୋଳକୁ ନେଇଗଲା। ମାର ପୁରା ରାଇଟ ସାଇଡ ହାତ ପୁରା ଜଳିଗଲା। ତ ସେଠୁ ମତେ ସାଙ୍ଗେ ସାଙ୍ଗେ କାରରେ ନେଇଗଲେ ଜଗତସିଂହପୁର ହସ୍ପିଟାଲ। ତ ସେଠି ପୋଲିସ ଆସିଥିଲେ, ସେଠିକା ଡିଷ୍ଟ୍ରିକ୍ଟ ପୋଲିସ ସବୁ ଆସିଥିଲେ। ସେ କଣ କିଛି ଇନଭେଷ୍ଟିଗେସନ କଲେ। ତ ସେ ସମୟରେ ମୁଁ ବହୁତ ଜୋରସେ ଚିଲଉଥିଲି। ସେ ଡକ୍ଟର କଣ କଲେ, ଗୋଟେ ନିଦ ଇଞ୍ଜେକ୍ସନ ଦେଇଦେଲେ। ତାପରେ ମତେ ରେଫର କରିଦେଲେ। ସେମାନେ ବି ପାଣି ଢାଳିଲେନି। ଏସିଡର ଯୋଉ ବେଷ୍ଟ ମେଡିସିନ ହେଲା, ସେଟା ସମସ୍ତଙ୍କ ହାତରେ ଅଛି କି ପାଣି। ଯୋଉ ସମୟଟା ଆମେ ହସ୍ପିଟାଲ ନଉଛେ କିମ୍ବା ସେ ଯୋଉ ପାସରେ ଏସିଡଟା ପଡିଛି, ତାକୁ ଯେତେ ପାଣିରେ ତାକୁ ସଫ କରିକି ଆମେ ହସ୍ପିଟାଲ ନେଇପାରିବା। ଯଦି ଲୋକାଲ ଲୋକଙ୍କୁ, ଯେହେତୁ ସେମାନେ ଆୱେର ନଥିଲେ, 2009ରେ ଏତେ ଆୱେରନେସ୍ ନଥିଲା, କିନ୍ତୁ ଡକ୍ଟର ମାନେ ବି ସେଇଆ କଲେ କି ସେମାନେ ବି ମୋ ଦେହରେ ଗୋଟେ ବୁନ୍ଦା ବି ପାଣି ଢାଳି ନାହାନ୍ତି। ମୋ ଡ୍ରେସ୍ କପଡ଼ା କାଟିଦେଲେ, ମାନେ ପୁରା ଗୋଟେ ମମି ଯେମିତି ଗୋଟେ ଦେଖା, ଡେଡ୍ ବଡି ଯେମିତି ଦେଖାଯାଏନି, ମତେ ଟୋଟାଲ ନାକ ଓଠ ପୁରା ସାଇଡ ପୁରା ଜଏଣ୍ଟ ହେଇଯାଇଥିଲା। କେବଳ ନାକକୁ ଛାଡ଼ିଦେଲେ, ଆଖିକି ଛାଡ଼ିଦେଲେ, ଟୋଟାଲ ମୋର ସବୁ ବ୍ୟାଣ୍ଡେଜ। ମତେ ବ୍ୟାଣ୍ଡେଜ କରିକି କଟକ ରେଫର କରିଦେଲେ। ମତେ ରେଫର କଲେ ଆରାଉଣ୍ଡ 10ଟା ବେଳେ।
ରାତି 10ଟା, ଆଚ୍ଛା।
କିନ୍ତୁ ଜଗତସିଂହପୁରରୁ କଟକ କେତେ, ଲାଇକ୍ 40 to 42 kilometer, ବେଶୀ ବାଟ ବି ନୁହଁ। ବାଲେଶ୍ୱର ପାଖରେ ଆମ୍ବୁଲାନ୍ସ ଖରାପ ହେଲା, ବ୍ରେକଡାଉନ ହେଲା। ତ ଆମ୍ବୁଲାନ୍ସ ଖରାପ ହେଲା, ମତେ ଷ୍ଟ୍ରେଚରରେ ଶୋଇଲେ। ତା 2 ଡେଜ୍ ପରେ ସିଏମ୍ ଇଲେକ୍ସନ ଥିଲା, 21 ୟା 22ରେ ସିଏମ୍ ଇଲେକ୍ସନ ଥିଲା। ତ ସେ ସମୟରେ ଏତେ ଗାଡି ବି କାହା ପାଖରେ ନଥାଏ, ଯାହା ପାଖରେ ଥାଏ କିଏ ଗାଡି ଦଉନଥାନ୍ତି, ରାଲି ପାଇଁ ବୁକ୍ ଥିଲା ବୋଲି। ତ ଗାଡି ଖୋଜୁ ଖୋଜୁ ମୁଁ ରାତିରେ ସେଇ ରୋଡ ଉପରେ ଷ୍ଟ୍ରେଚର ଉପରେ ଶୋଇଥିଲି, କାରଣ ମୋର ସେନ୍ସ ଫେରି ଆସିଲା ଘଣ୍ଟାଏ ଦେଢ ଘଣ୍ଟା ପରେ। ମୁଁ ପୁଣି ପେନ୍ ଷ୍ଟାର୍ଟ ହେଲା, ମୁଁ ପୁଣି ଚିଲେଇବା ଷ୍ଟାର୍ଟ କଲି। ସେ ରାତି ସାରା ରୋଡ ଉପରେ। ଭୋର 3ଟାରୁ ଆଳୁପିଙ୍ଗଲରୁ ଗୋଟେ ଟ୍ରେକର ଆସିଲା। ଟ୍ରେକରରେ ମତେ ପଛପଟେ ଏମିତି ଷ୍ଟ୍ରେଚରରେ ସେମିତି ଅଖାଡୁଆ କରି ଧରିକି ମତେ ନେଇକି ଆସିଲେ କଟକ। କଟକରେ ବି ସେମାନେ ସେଇଆ କଲେ, ମାନେ ସେମାନେ ଗୋଟେ ବୁନ୍ଦା ବି ପାଣି ଢାଳିଲେନି। ବର୍ନ
କଟକରେ କେତେବେଳେ ପହଞ୍ଚିଲେ?
ଭୋର 4:30 ପାଖାପାଖି ଯାଇଥିଲା। ତାପରେ ରୁମ୍ ଖୋଜି ଇଏ ସବୁ ମାନେ ଯୋଉ ଇମର୍ଜେନ୍ସିରେ ନେଲେ। ତ ସେମାନେ ସବୁ ମତେ ସାଙ୍ଗେ ସାଙ୍ଗେ ଯୋଉ ତଳେ ଏତେ ବର୍ନ ପେସେଣ୍ଟ, ଏତେ ହାଉସଫୁଲ, ଏତେ ଗ୍ୟାସ୍ ହଉଥାଏ, ମୋର ଆଜି ବି ମନେ ଅଛି। ମତେ ପୁରା ତଳେ ସେ ଷ୍ଟ୍ରେଚର ଉପରେ ଗୋଟେ ଲୁଗା ମା ପାରିଦେଲା, ସେଇଥିରେ ଶୁଆଇଛନ୍ତି 3 ଡେଜ୍। ସେ ସମୟରେ ବି ମୋ ଦେହରେ କେହି ବୁନ୍ଦା ପାଣି ଢାଳି ନାହାନ୍ତି।
ସେଟା ତ ବହୁତ କଷ୍ଟ ହଉଥିବ ତାହେଲେ।
ସେତେବେଳେ ମୋର ମାନେ ବଡି ପୁରା ଇନଫେକ୍ସନ ହେଇଗଲା, ପୁରା ମାନେ ସେପ୍ଟିକ କରିଗଲା।
ତମେ ଜାଣିପାରୁଥିଲ ସେଠି ମତେ କଣ ହଉଛି ଦେହରେ?
ହଁ, ମତେ ପେନ୍ ହଉଥିଲା ନା।
ପେନ୍ ହଉଥିଲା।
ହଁ, ଖାଲି କାଥଲିନ ଲଗେଇ ଦେଇଥିଲେ ପରିସ୍ରା ପାଇପ୍ ଟା, ଆଉ କିଛି ନାହିଁ, ସାଲାଇନ ଚାଲିଥିଲା।
ତମେ ତ ଚିଲଉଥିବ।
ହଁ, ମୁଁ କାନ୍ଦିଛି, ମୁଁ ଦିନ ରାତି।
କାନ୍ଦିଲା ପରେ ବି ଡକ୍ଟର ଆସିକି ଦେଖୁନଥିଲେ କି ଆଇସିୟୁ କୁ ନେବାର ଆବଶ୍ୟକ ଅଛି?
ନାଇଁ, ସେ ସମୟରେ ମତେ କେବିନଟେ ବି କିଏ ଦଉନଥିଲେ। ତାପରେ ପିସା କାହା ସାଙ୍ଗରେ କଥା ହେଲେ, ସେମାନେ କାହା ସାଙ୍ଗେ କଥା ହେଇକି ସେଠି ଯୋଉ କଲ୍ୟାଣୀ ମେଡିସିନ ଷ୍ଟୋର ଯିଏ ଅଛନ୍ତି, ସେ ତାଙ୍କ ଯୋଉ ଓନର, ତାଙ୍କ ସାଙ୍ଗରେ କଥା ହେଇକି ବହୁତ କଷ୍ଟରେ ଗୋଟେ କେବିନ ମିଳିଲା ତଳେ ମତେ 3 ଡେଜ୍ ପରେ। 3 ଡେଜ୍ ପରେ ମିଳିଲା। ସେଠି ରହିଲି କିଛି ଦିନ। ସେଠି ରହିଲି ଭିତରେ କଣ ହେଲା କି ଯେତେବେଳେ ମୋର ବ୍ୟାଣ୍ଡେଜ, ସେ ଗୋଟେ ଡ୍ରେସର, ସେ ମତେ ଥରେ ହିଁ ସେଠି ଡ୍ରେସିଂ କରିବାକୁ ଆସିଛି। ସେ ଯେତେବେଳେ ଆସିଲା, ମୁଁ ଏ କଥାଟା ବୋଧେ କୋଉଠି କହିନି। ଆଉ ଯେତେ ଆସିଲା, ମାନେ ସେ ସମୟରେ କଣ ମୋର ଏଇ ଜାଗାଟା ମାନେ ପୁରା ଜଏଣ୍ଟ ହେଇଥାଏ, ଓପନ ନଥାଏ, ମୁଁ କଥା କହିପାରିନଥାଏ। କଥା ଟୋଟାଲି ମୋ ପାଟିରୁ କିଛି ଶବ୍ଦ ବାହାରି ନଥାଏ, କାରଣ ସେତେବେଳେ ବଡି ଇନଫେକ୍ସନ, ବଡି ଫୁଲିଗଲାଣି ପୁରା, କାରଣ ପାଣି ଜମାଟ ବାନ୍ଧିଗଲାଣି ସବୁ। ଆଉ ସେ ଯୋଉ ମାନେ ବ୍ୟାଣ୍ଡେଜ ସବୁ ହେଇଥିଲା, ସେ ପୁରା ସ୍ମେଲ ହେଇଗଲାଣି। ମାନେ ଏତେ ୱାଟର ଲିକ୍ କରିଥିଲା। ଯେତେବେଳେ ମାନେ ଏସିଡ ପଡେ ନା, ଏସିଡ ଚର୍ବି ଜିନିଷଟା ନା, ସେ ପୁରା ମେଲ୍ଟ କରେଇଦିଏ ମାଂସ ଜିନିଷଟା। ତାପରେ କଣ ହେଲା, ଯେତେ କେବିନରେ ଥିଲି, ତ ଡ୍ରେସିଂ ଅଙ୍କଲ ଯେତେ ଆସିଲେ, ସେ ଯୋଉ ଡ୍ରେସିଂ ମାନେ ଗୋଟେ ମଧ୍ୟମ ଟୋକାଟେ, ମାନେ ଏତେ ବୟସ୍କ ନୁହଁ, ଆରାଉଣ୍ଡ ତାକୁ ସେଇ 40 ଇୟର୍ସ ହବ। ସେ ଆସିଲେ, ମତେ ଡ୍ରେସିଂ କଲେ। ତାପରେ ମାକୁ କହିଲେ କି ତମେ ବାହାରକୁ ଯାଅ, ମୁଁ ତାକୁ ଡ୍ରେସିଂ କରିବି। ତାପରେ ସେ ଡ୍ରେସିଂ ପୁରା ଖୋଲିଲା, ମତେ ବହୁତ ପେନ୍ ହଉଥାଏ ସେ ସମୟରେ, କାନ୍ଦୁଥାଏ, ଲୁହ ବହୁଥାଏ, କିନ୍ତୁ ଚିଲେଇ ପାରୁନଥାଏ, କାରଣ ସବୁ ମାନେ ଯେତେ ଖୋଲିଲା ସବୁ ମାଂସ ମାନେ ଏମିତି ଖଣ୍ଡ ଖଣ୍ଡ ସବୁ।
ସେତେବେଳେ?
କଣ କହିଲେ?
ଯେତେବେଳେ ହଉଥିଲା ଏସବୁ ଡ୍ରେସିଂ କରିବା, ଦେଖିପାରୁଥିଲ?
ହଁ, ସେଇ ସମୟରେ ମତେ ମାନେ ପୁରା ଦେଖାଯାଉନଥିଲା, କିନ୍ତୁ ଧୁନ୍ଦଲା ଦେଖାଯାଉଥିଲା। ସେତେବେଳେ ଡୋଳା ମୋର ଧୀରେ ଧୀରେ ବାହାରକୁ ଆସିଲାଣି। କିନ୍ତୁ ମୋର ପ୍ରଥମ ଡକ୍ଟର ମାନଙ୍କର ଥିଲା କି ଆଖିଟାକୁ ବଞ୍ଚେଇବା। ଆଖିର କେହି କେୟାର ନେଲେନି, ଆଖିଟାକୁ ସାଫ କରିବା କିଛି ନାହିଁ। ଯଦି ସେଇ ସମୟରେ ଆଖିଟାକୁ ବଞ୍ଚେଇ ଦେଇଥାନ୍ତେ, ତାହେଲେ ମୁଁ ବ୍ଲାଇଣ୍ଡ ନଥାନ୍ତି। ତାପରେ ଯେତେ ଡ୍ରେସିଂ ଖୋଲିଲେ, ସେ ସମୟରେ ମାନେ ସବୁ ମାନେ ଚମଡା ସହ ସେ ଏମିତି ସେ ପୁରା ଏମିତି, ଯଦି ଚମଡା ଛାଡୁନଥିବେ, ସେ ଏମିତି କଇଁଚିରେ ଭଡିକିନା କାଟିଦିଏ। ସେ ସମୟରେ ବହୁତ ପେନ୍ ହୁଏ, ମୁଁ ପୁରା ଚିଲ୍ଲାଏ। ତାପରେ ମତେ ଖୋଲି ସାରିଲା, ସେ ଡ୍ରେସିଂ କରିସାରିଲା, ଯଦି କ୍ଲିନ କରୁଥାଏ ମତେ, ସେ ସେଇ ସମୟରେ ମୋର ପ୍ରାଇଭେଟ ପାର୍ଟସକୁ ତିନି ଥର ସଫା କରିବା ବାହାନାରେ ଟଚ୍ କଲା। ମୁଁ ମାନେ ଚାହିଁଲେ ବି ବଡି ହଲେଇ ପାରୁନି ମତେ, କାରଣ ପୁରା ଖୋଲା ହେଇଛି, ପୁରା ବଡି ସାରା ଘା, ମାନେ ବଡି ଫୁଲି ଯାଇଛି। ମାନେ ମୁଁ ଚାହିଁଲେ ବି ବଡି ହଲେଇ ପାରୁନି। ସାଲାଇନ ଲାଗିଛି, ଏପଟେ କ୍ଲିପ୍ ଲାଗିଛି, ଅକ୍ସିଜେନ କ୍ଲିପ୍ ଲାଗିଛି, ସେପଟେ ସାଲାଇନ ଲାଗିଛି। ମୁଁ ନା କଥା କହିପାରୁଛି ନା ମାକୁ ଡାକି ପାରୁଛି। ଯଦି ତିନି ଥର ବେଳୁ ସେ ଟଚ୍ କଲା ନା, ମାନେ ମୋ ଦେହରେ କେଜାଣି କଣ, ମୋ ଆଖିରେ ଏତେ ଲୁହ ପଳେଇ ଆସିଲେ, ମୁଁ ଏତେ କାନ୍ଦିଲେ।
ମୁଁ ତାକୁ ମାନେ ସେଇ ସମୟରେ ମୁଁ ମାନେ ଜୋରସେ ଗୋଟେ ଗୋଇଠାଟା ମାଇଲି।
ଗୋଟେ ସିଷ୍ଟମ ଭିତରେ ଥାଇ ସେ କାମ କରି ଏକଥା ବି କରିପାରୁଛି। ତାପରେ କୁହନ୍ତୁ କଣ ହେଲା?
ଯେତେ ଗୋଇଠା ମାଇଲି, ସେ ସମୟରେ ମୋ ବଡି ହଲିଗଲା ନା, ତ ପୁରା ସବୁ ଫାଟିକି ବ୍ଲିଡିଙ୍ଗ ହେଲା।
ହୁଁ ହୁଁ
ତ ସେ ଫଟାଫଟ ଡ୍ରେସିଂ କରିକି ମା ସେ ସମୟ ପର୍ଯ୍ୟନ୍ତ ଭିତରକୁ ଆସି, କାରଣ ଛୋଟିଆ କେବିନଟା, ଜାଗା ସ୍ପେସ୍ ନାହିଁ। ତାପରେ ସେ ସମୟ ପର୍ଯ୍ୟନ୍ତ ବି ଭିତରକୁ ମା ଆସିନଥିଲା। ସେ ଡ୍ରେସିଂ କରିକି ଫଟାଫଟ ପଳେଇଲା। ସେଇ ଦିନଠୁ ସେ ଆସିନଥିଲା ଡ୍ରେସିଂ କରିବାକୁ। ମା ଯେତେବେଳେ ଆସି ମତେ ପଚାରୁଛି, କଣ ହେଲା, କଣ ହେଲା, କାହିଁ କାନ୍ଦୁଛୁ ତତେ? ମା ଭାବୁଛି ମତେ ପେନ୍ ହଉଛି ବୋଲି। ପେନ୍ ତ ଅବଭିୟସଲି ହଉଥିଲା, କିନ୍ତୁ ସେଥିପାଇଁ କାନ୍ଦୁଛି, ମୁଁ ମାକୁ ମୋ ପାଟି ଖୋଲୁନି କି ମୁଁ ତାକୁ କିଛି କହିପାରୁନି।
କହିପାରୁନାହାନ୍ତି। ହୁଁ ହୁଁ
ତା କିଛି ଦିନ ପରେ ମୋ ବଡିର ସେ ଏତେ ମାନେ ଇଏ ହେଲା, ମତେ ପାନିକ ଆଟାକ୍ ଆସିଲା। ମାନେ ମୁଁ ଆଉ ବଡି ଇନଫେକ୍ସନ ଏତେ ବଢିଗଲା, 106ରେ ଉପରେ ଟେମ୍ପରେଚର ରହିଲା ବଡି। ତାପରେ ସେତେବେଳେ ମୁଁ ବେହୋସ ହେଇଗଲି। ତାପରେ ମୋ ଆଖି ଖୋଲିଲା ବେଳେ ମତେ ଉପରେ ଡକ୍ଟର ଅରୁଣ ଚୌଧୁରୀ ମତେ ନେଇଯାଇଥିଲେ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟକୁ। ସେତେବେଳେ ମୁଁ ଆଇସିୟୁରେ ଥିଲି, କେବିନ ନମ୍ବର 1ରେ। ତାପରେ ସେତେବେଳେ ମୋ ଆଖି ଧୀରେ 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 ପୁରା ଡାଉନ ହେଇଗଲା।
ସେତେବେଳେ ଆଉ ଦେଖିପାରିଲେନି?
ନା।
ଆଚ୍ଛା, କେତେ ଦିନ ରହିଲେ ସେଇଠି?
9 ମନ୍ଥ।
9 ମାସ ରହିଲେ?
ହୁଁ।
9 ମାସ ପରେ ତାପରେ?
ମତେ ତ ଡକ୍ଟର କହୁଥିଲେ ଆହୁରି ରହିବାକୁ, କାରଣ 9 ମାସ ପର୍ଯ୍ୟନ୍ତ ବି ମୋର 5% ବି ବଡି ଠିକ ହେଇନଥିଲା। ଚାରିଟା ସର୍ଜରୀ ହେଇଥିଲା, ଗ୍ରାଫ୍ଟିଂ।
9 ମାସ ପରେ ବି 5% ଠିକ ହେଇନଥିଲା ଶରୀର?
ନା, କାରଣ ମୋର ଟୋଟାଲ ମାନେ କେବଳ ପ୍ରାଇଭେଟ ଏରିଆକୁ ଛାଡ଼ିଦେଲେ ଟୋଟାଲି କୋଉ ଜାଗା ନଥିଲା କି, ମାନେ ପେଟକୁ ଛାଡ଼ିଦେଲେ କୋଉ ଜାଗା ନଥିଲା କି ଘା ନଥିଲା। ତ ସବୁ ମାନେ ଦିଟାକ ଗୋଡରୁ ସ୍କିନ୍ ନେଲେ, ଗ୍ରାଫ୍ଟିଂ କଲେ। ତ ଚାରିଟା ସର୍ଜରୀ କଲେ, କିଛି କିଛି ଜାଗାରେ କଣ ହୁଏ, ଗ୍ରାଫ୍ଟିଂ ଫେଲ୍ ମାରିଯାଏ, ସେ ସ୍କିନ୍ ଟା ଯୋଉ ପଡିଥାଏ ସେ ମେଲ୍ଟ କରିଯାଏ। ତାପରେ ମୁଁ ଖାଇବା ଛାଡିଦେଲି, କାରଣ ମୋର ଟେମ୍ପରେଚର ଯୋଉ ବଡିରେ ଟେମ୍ପରେଚର 106 ଉପରେ ରହୁଥାଏ ଜ୍ୱର, ଆଉ ଯାହା ଖାଇବି ମାନେ ଯାହା XYZ, ଯାହା କେବଳ ପାଣିକି ଛାଡିଦେଲେ ଯାହା ଖାଇବି ମାନେ ବାନ୍ତି। ଆଉ ବାନ୍ତି ହବ ମାନେ ମୋର ସ୍କିନ୍ ସବୁ ଫାଟିକି ବ୍ଲିଡିଙ୍ଗ ହବ। ସେଇ ଡରରେ ମୁଁ ଖାଇବା ଛାଡିଦେଲି, କାରଣ ଯୋଉ ବ୍ଲିଡିଙ୍ଗ ହୁଏ, ଯୋଉ ଫାଟିଯାଏ, ମାନେ ହେଭି ପେନ୍ ହୁଏ। ଆଉ ଏତେ ଜ୍ୱର ସକାଶେ ତ ପେନ୍ ହୁଏ, ଆଉ ଇଞ୍ଜେକ୍ସନ ନ ଲାଗିଲେ ମୋ ପେନ୍ କମିବନି। ମୁଣ୍ଡ ବିନ୍ଧା ଏତେ ଜୋରେ, କାରଣ ମୁଣ୍ଡ ପୁରା ଇନଫେକ୍ସନ କରେଇଥିଲା, କାନ ବି ନଥିଲା, ଟୋଟାଲ ପଟି ବନ୍ଧା ହେଇଛି। ଆଉ ସେ ଯୋଉ ପଚ ହେଇଯାଏ।
ତ ଏବେ କଣ କାନ ଏଇ ପର୍ସନ ଗୁଡାକ ନାହିଁ?
ନା।
ଆଉ ସେଥିପାଇଁ ସବୁବେଳେ ଚୁନିଟାକୁ ବାନ୍ଧୁଛନ୍ତି?
ହଁ, କାରଣ ମୋର ପୁରା ମାନେ ମୁଁ ଏଇଠି ଦେଖେଇବି, ମୋର ଟୋଟାଲ ଏଇଠି ପୁରା ଟୋଟାଲ ମାନେ କାନ ନାହିଁ, ପୁରା ପୁରା ସ୍କ୍ରାପ, ପୁରା ଡ୍ୟାମେଜ ଟୋଟାଲ ମାନେ।
ଗୋଟେ କାନ ଆଦୌ ନାହିଁ? ଡାହାଣ ପଟର କାନ ଅଛି?
ଟୋଟାଲ ନାହିଁ। ନା।
ବେକ ପର୍ସନ ବି ନଷ୍ଟ ହେଇଛି, ଡ୍ୟାମେଜ ହେଇଛି?
ହଁ, ବେକ ତ ପୁରା ମୋର କନେକ୍ଟେଡ ଅଛି ନା।
ଆଚ୍ଛା, କନେକ୍ଟେଡ ଅଛି।
ଏବେ ବି କନେକ୍ଟେଡ ଅଛି ଚେଷ୍ଟ।
ତ ଏଇଟା ବି ତ କଷ୍ଟ ହଉଥିବ କଥା ହେଲା ବେଳକୁ?
କଥା ହେଲା ବେଳେ, ଠିଆ ହେଲେ ମତେ ବେକଟା ଟାଣି ହୁଏ, କଷ୍ଟ ହୁଏ ମତେ। କଷ୍ଟ ତ ହୁଏ ଅବଭିୟସଲି, କାରଣ ଧର ମୁଁ କୋଉ ପଟେ ଶୋଇପାରେନି, କମ୍ଫର୍ଟେବଲି ଶୋଇପାରେ। ରାତିରେ ମତେ 20 ଥର ବଡି ଚେଞ୍ଜ କରିବାକୁ ପଡେ, ମୁଭମେଣ୍ଟ ଚେଞ୍ଜ କରିବାକୁ ପଡେ। ଏପଟେ ଯଦି ଶୋଇବି କିଛି ସମୟ, ପୁଣି ଏପଟେ।
ମତେ ଲାଗେ ବିଶେଷ ଭାବରେ ଶୀତ ଦିନରେ ତ ବେଶୀ କଷ୍ଟ ହଉଥିବ ବୋଧେ?
ବହୁତ ଦିନ ରାତି, ମାନେ ଖରା ଦିନେ, ଶୀତ ଦିନେ, ୱିଣ୍ଟର, ସମର, ଏନି ସିଜନ କଷ୍ଟଟା ରହିବ, କାରଣ ମତେ ସବୁବେଳେ ମୁଭମେଣ୍ଟ ଚେଞ୍ଜ କରିବାକୁ ପଡେ।
ଆଚ୍ଛା, ତ ସେଠି 9 ମାସ
ମୁଁ ଗୋଟେ ପଟେ ଶୋଇପାରିବିନି କମ୍ଫର୍ଟେବଲି। କିଛି ସମୟ ଏପଟେ ଶୋଇବି, ବେକ ଯଦି ଏମିତି ଟାଣି ହବ, ପୁଣି ଏପଟେ, ପୁଣି ସେପଟେ ଶୋଇବି। ପୁରା ଉଞ୍ଚା ଟାକିଆରେ ଶୋଇପାରିବିନି କି ପୁରା ନରମ ଟାକିଆରେ ଶୋଇପାରିବିନି। ମତେ ବହୁତ କିଛି ଚେଞ୍ଜ କରିବାକୁ ପଡେ।
ଓହୋ, ଆଚ୍ଛା ରାନୀ, ତାହେଲେ 9 ମାସ ପରେ ତାପରେ କଣ ହେଲା?
9 ମାସ ପରେ ଘର ଲୋକ ଆଶା ଛାଡ଼ିଦେଲେ କି, ଏକ୍ସପେକ୍ଟ ମାଇ ମଦର, ଘର ଲୋକ ଭାବିଲେ କି ଯେମିତି ଆପଣ କହିଲେ କି ଘରେ ମହିଳା ସୁରକ୍ଷିତ ନୁହଁ, ଓବିୟସଲି ଏଇଟା 100% ଟ୍ରୁ। ସୁରକ୍ଷିତ ଇନ୍ the sense କି ଯେତେବେଳେ ଗୋଟେ ମହିଳା ସହିତ କିଛି ବି ହୁଏ, କିଛି ବି ହାଦସା ହୁଏ, ଚାହେ ଏନି ଭାଇଲେନ୍ସ, ତ ସେଇଠି ଜଣା ପଡେ ଘରର ନିଜର କିଏ, ମାନେ ଆପଣାର କିଏ ଆଉ ପର କିଏ। ତ ଯେତେବେଳେ ଇନସିଡେଣ୍ଟ ହେଲା, ସହାନୁଭୂତି ତ ସମସ୍ତେ ଦେବେ, କାଇଣ୍ଡନେସ୍, ସହାନୁଭୂତି, ଦୟା, କଥାବାର୍ତ୍ତା ତ ସମସ୍ତେ କରିବେ, କିନ୍ତୁ ପ୍ରପର କେୟାର, ପ୍ରପର ସପୋର୍ଟ ତ ସେଇଠି ଜଣା ପଡେ। ଯେହେତୁ ମୋ ବାପା ନାହାନ୍ତି ଛୋଟବେଳେ, ମା ନା ମା ପାଖରେ ମ୍ୟାନ୍ ପାୱାର ଥିଲା ନା ମନି ପାୱାର ଥିଲା, ମା ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିପାରିଲାନି। ଫିର୍ ବି ମୋ ପିଇସାଙ୍କ ହାତ ଜଳିଲା କି ନାଇଁ, ତା ଟ୍ରିଟମେଣ୍ଟ ବ୍ରେକ୍ କରନି। ଡକ୍ଟର ବି ପାଟି କଲେ ନାଇଁ, ଅରୁଣ ଚୌଧୁରୀ ନିଜେ ଗାଳି, ସେ ବହୁତ ଏଗ୍ରେସିଭ, ମାନେ ଟିକେ ରାଗି ଯାଆନ୍ତି, ଟିକେ ଭୁଲ ଭାଲ ହେଲେ। ସାର୍ ବି କହିଲେ ସେ ଟିକେ ବି ଠିକ୍ ହେଇନି, ତାକୁ କେମିତି ନେଇକି ଯିବା? ପିଇସା କହିଲେ କି ନାଇଁ, ଆମେ 15 ଡେଜ୍ ପାଇଁ ତାକୁ ଘରକୁ ନଉଛୁ, ଆମେ ପଇସା ଯୋଗାଡ଼ କରିକି ପୁଣି ଆସିବୁ। ଯେହେତୁ ସେ ସମୟ ଲ ନଥିଲା, ତ ପଇସା ଆମକୁ ହିଁ ସବୁ ଖର୍ଚ୍ଚ କରିବାକୁ ପଡୁଥିଲା। 300 ବେଡ୍ ଚାର୍ଜ ନଉଥିଲେ, ଆଇସିୟୁ କେବିନ୍ ଚାର୍ଜ।
ତାପରେ ମେଡିସିନ ଆମ ହାତରୁ, ସବୁ ଆମ ହାତରୁ। ତ ବହୁତ ପଇସା ବି ସେତେବେଳେ।
ସେତେବେଳେ ସରକାରଙ୍କ କିଛି ବ୍ୟବସ୍ଥା ନଥିଲା ଫ୍ରି ଅଫ କଷ୍ଟରେ କରିବା ପାଇଁ?
ହଁ, 2013ରେ ଯେହେତୁ ଲ ଆସିଲା, ତାପରେ ସବୁ ବାହାରିଲା ବ୍ୟବସ୍ଥା।
ଚେଞ୍ଜ ହେଇଛି।
ତା ପୂର୍ବରୁ ତ ବ୍ୟବସ୍ଥା କିଛି ନଥିଲା। ମାର କେବଳ କାନରକୁ ଛାଡ଼ିଦେଲେ ତାର କିଛି ବି ଜୁଏଲାରୀ ଅର୍ଣ୍ଣାମେଣ୍ଟ କିଛି ନାହିଁ, ସବୁ ସେ ସମୟରେ ବିକ୍ରି ହେଇଗଲା।
ବିକି ଦେଇକି, ହଁ।
ତାପରେ ମତେ ଘରକୁ ନେଇଗଲେ। 15 ଡେଜ୍ ପର୍ଯ୍ୟନ୍ତ ମା ଡ୍ରେସିଂ କଲା, ଯାହା ମେଡିକାଲରୁ ଆସିଥିଲା। ତାପରେ ମା ଯେତେ କହିଲା, ପିଇସା ହାତ ଟେକିଦେଲେ, କହିଲେ ନାଇଁ, ଆମେ ଭଗବାନଙ୍କ ଉପରେ ଛାଡ଼ିଦବା।
ଆଉ ମନା କଲେ ହସ୍ପିଟାଲକୁ ନବାନି।
ହଁ, ମା ବି କାନ୍ଦିଲା, କହିଲା ସେ କେମିତି ତା ଆଖିଟା ହେଲେ ଠିକ କରିଦେ, ତା ଘା ଶୁଖିନି, ଘା ସଢିଯିବ ନହେଲେ। ନା ନାଇଁ, ସେ ଏଇଠି ତୁ ଯାହା କରୁଛୁ କର। ତ ମା କଣ କଲା, ଘର ପାଖରେ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗାଁରେ, ତ ତାଙ୍କ କମ୍ପାଉଣ୍ଡରକୁ ଡାକିଲେ। ସିଏ ହାତ ଯୋଡ଼ି କହିଲେ, ନାଇଁ, ମୁଁ ଆଙ୍କୁ କରିପାରିବିନି, ମୁଁ ଡରେ, ମତେ ମାନେ ତାଙ୍କ
ଡର ଲାଗୁଥିଲା ତାଙ୍କୁ ଦେଖିକି?
ଡର ନୁହଁ, ସେ ମାନେ ମତେ ଟିକେ ବହୁତ ଭଲ ପାଆନ୍ତି। ସେ କହିଲେ, ମୁଁ ତା କଣ୍ଡିସନକୁ ମୁଁ ଦେଖିପାରିବିନି।
ଓହୋ, ଆଚ୍ଛା।
ମୁଁ ସବୁ ସପୋର୍ଟ କରିବି, ମୁଁ ମେଡିକାଲରେ ସବୁ ସପୋର୍ଟ କରିବି, ବଟ୍ ମୁଁ ସପୋର୍ଟ ମାନେ ଏତେ ବ୍ୟାଣ୍ଡେଜ କରିପାରିବିନି। ତାପରେ ମାକୁ ସେ ବ୍ୟାଣ୍ଡେଜ କପଡ଼ା, ବେଟାଡିନ୍ ଏସବୁ ହେଲ୍ପ କଲେ, ବଟ୍ ସେଥିରେ ତ ଘା ଶୁଖିବନି ନା। ସେଥିପାଇଁ proper antibiotic, proper medicine, proper ମାନେ ଏନଭାରମେଣ୍ଟ ପୁରା କ୍ଲିନ୍ ରହିବା ଦରକାର। ମା ଯେତେ ବି ଘର
ଇନଫେକ୍ସନ ଯେମିତି ନ ହବ, ଭଲ ବେଡ, ଗୋଟେ ଘର ଯୋଉଠି କେହି ଯିବା ଆସିବା କରୁନଥିବେ।
କାରଣ ସେଥିପାଇଁ ଥଣ୍ଡା, ମାନେ ମେନ୍ ଥଣ୍ଡାରେ ହିଁ ଦେହଟା ଶୁଖେ ନା।
ଥଣ୍ଡା ବି ଦରକାର।
କିନ୍ତୁ ଆମେ ଯୋଉ ରୁମରେ ମତେ ରଖିଥିଲେ, ପୁରା ରୋଡ ସାଇଡ ଘର, ମା ଯେତେ ବି ତଳ କ୍ଲିନ କଲେ, କିନ୍ତୁ ରୁମ ର ଫାଟକ ସବୁ ଥିଲା ଯୋଉ କବାଟର, ଯେତେ ଗାଡି ଦିନରୁ ରାତି ଯେତେ ଡଷ୍ଟ ଆସେ। ତାପରେ ଗାଁରେ ଜାଣିଥିବେ ଯଦି ଗରମ କୋଉ ଟାଇପ ର, ମାନେ ଓଡିଶାରେ ଗରମ କୋଉ ଟାଇପ ର, ଗାଁରେ ଲାଇନ କେମିତି ଯାଏ। ମାନେ ପ୍ରତି 2 ଘଣ୍ଟାକୁ ଥରେ 2 ଘଣ୍ଟା ଲାଇନ ଯିବ।
ପାୱାର କଟ ବେଶୀ ହୁଏ ତ ସେ
ତ ସେ ଗରମରେ ମୁଁ ରହିଲି। ତ ମା ଯେତେ ଡ୍ରେସିଂ କରେ, ମୁଁ ଚିଲ୍ଲାଏ। ତ ଏତେ ଜୋରେ ଚିତ୍କାର କରେ କି ମାନେ ପୁରା ଆଖପାଖ ଗାଁ ଲୋକ ସବୁ ଆସି ଖଟା ହେଇଯାନ୍ତି। ତ ଧୀରେ ଧୀରେ ମୋ ଘା ଇନଫେକ୍ସନ କରିଗଲା। ଏତେ ଜୋରେ ଇନଫେକ୍ସନ କଲା କି ମାନେ ମା ଯେତେବେଳେ ବି ଡ୍ରେସିଂ ଖୋଲିବ, ମାନେ ଏମିତି ଖଣ୍ଡ ଖଣ୍ଡ ମାଂସ ଗଳିବ। ରାତି ସାରା ସେ ଘା ପେନ୍ ହବ, ମାନେ ଯେମିତି ଲାଗେ ମତେ କି ଜନ୍ଦା କାମ। ମତେ ମୋ ଲାଇଫରେ ନର୍କ ଯନ୍ତ୍ରଣା ଶୁଣିଥିଲି କି ନର୍କ ଯନ୍ତ୍ରଣା ଏମିତି ହୁଏ, ସେମିତି ହୁଏ, like it was hell pain for me. ମତେ ଲାଗେ ସେଇଟା ଠାରୁ ନର୍କ ଯନ୍ତ୍ରଣା ବୋଧେ ଦୁନିଆରେ କେହି ପାଇନଥିବେ। କାରଣ ମା ଯେତେବେଳେ ବି ଖୋଲିବ ବ୍ୟାଣ୍ଡେଜ, ଖଣ୍ଡ ଖଣ୍ଡ ଏମିତି ମାଂସ ଗଳୁଥିବ। ମୁଁ ଏତେ ମାନେ ଥରେ ମାନେ ଡ୍ରେସିଂ ଆସିବ ମାନେ ମୁଁ one day by one day dressing ଖୋଲିବା ତ ବାଧ୍ୟ। କାରଣ ଗୋଟେ ଦିନ ଯାଇନଥିବ, ପୁରା ସେ ପୁରା ଗନ୍ଧେଇକି ଫଟେଇବ ସେ ବ୍ୟାଣ୍ଡେଜ ଯୋଉ ହେଇଥିବ। ଆଉ ବାଧ୍ୟ ମା ସାଲାଇନରେ ସଫା କରିବ। ମା ଡ୍ରେସିଂ ଖୋଲିବ ମାନେ ମତେ ପୁରା ଜର ଯେତିକି ଥିବ ତା ତିନି ଡବଲ ଜର ଆସିଯିବ, ମୋ ବଡି ପୁରା ଥରେ। ଡ୍ରେସିଂ ନାଁରେ ମତେ ଲାଗେ କି ନାଇଁ, ମୁଁ ଗୋଟେ ଯମ ପାଖକୁ ଯାଉଛି। ତ ସେଇଟା ହିଁ ମତେ ହରେଇ ଦେଇଥିଲା। ମତେ ଏସିଡ କେବେ ହରେଇ ଦେଇନଥିଲା, ଫିଜିକାଲ ଚ୍ୟାଲେଞ୍ଜ, ଫିଜିକାଲ ପେନ୍, ମାନେ it was hell pain. ତ ସେଇଟା ମତେ ହରେଇ ଦେଇଥିଲା। ସେ ସମୟରେ ମୁଁ ମାନେ ଭଗବାନଙ୍କୁ ଲାଖ ଲାଖ ମାନେ ଲକ୍ଷ ଲକ୍ଷ ଥର ମାନେ ମରିବା ପାଇଁ ପ୍ରେ କରିଥିଲି, ଇଭେନ କି ମୋ ମାକୁ କେମିତି ମତେ ବିଷ ଦେଇଦିଏ। ତାପରେ ଯେତେବେଳେ ମୁଁ ଆଇସିୟୁରେ ଥିଲି 9 ମାସ, ସେ ଯୋଉ ଡ୍ରେସର ଅଙ୍କଲ ଡ୍ରେସିଂ କରନ୍ତି, ସେ ବହୁତ ବଢିଆ ଅଙ୍କଲ, ସେ ଡେଲି ଡ୍ରେସିଂ କରନ୍ତି। ସେ ମା ତାଙ୍କ ପାଖକୁ ଖବର ପଠେଇଲା। ମା ଭାବିଲା କି ମୁଁ ଡ୍ରେସିଂ କରିବାରେ କିଛି ଭୁଲ କରୁଛି, ସେଥିପାଇଁ ତାର ଘା ଶୁଖୁନି। ତାଙ୍କୁ ପଠେଇଲା, ସେ ଆସିଲେ। ସେ କହିଲେ, ନାଇଁ, ଡ୍ରେସିଂ କରିବାରେ କିଛି ଭୁଲ ନାହିଁ, ତାକୁ ମେଡିସିନ ପ୍ରପର ଦରକାର ନା, ଆମେ ଡ୍ରେସିଂ କରିଦେଲେ କଣ ହବ?
ଓ, ମେଡିସିନ ଦଉନଥିଲେ?
କିଛି ମେଡିସିନ, ପେନ୍ କିଲର ତକାତ ନାହିଁ। ମୁଁ ପେନ୍ ସହିଛି, ସେ ଯୋଉ କଷ୍ଟଟା ମୁଁ ସହିଛି 2009 ଲାଷ୍ଟ ମନ୍ଥରୁ, ଅକ୍ଟୋବରରୁ 2010 ଅଗଷ୍ଟ ପର୍ଯ୍ୟନ୍ତ, ୱିଦାଉଟ୍ ପେନ୍ କିଲର ସେ ପେନ୍ ସହିଛି ମୁଁ।
ଅକ୍ଟୋବରରୁ ଅଗଷ୍ଟ ମାନେ ବହୁତ ସମୟ ଧରିକି।
ବହୁତ ସହିଛି।
ତ ସେଇଟା ଗାଁରେ କେତେ ଦିନ ରହିଲେ ସେଠି ପୁଣି?
ତାପରେ ଗାଁରେ ମୁଁ ତ ମାନେ ପଡିକି ରହିଲି ବେଡରେ 5 ବର୍ଷ।
5 ବର୍ଷ? 5 ବର୍ଷ?
ହଁ।
5 ବର୍ଷ ଭିତରେ ପିଇସାଙ୍କର ଟିକେ ମନ ହେଲାନି ଯେ ମୋର ଝିଆରୀକୁ ନେଇକି ହସ୍ପିଟାଲ ଇଏ କରିବି?
ନା।
ପିଲାଦିନୁ ତାଙ୍କ ପାଖରେ ରହୁଥିଲ, ପାଠ ପଢିଥିଲ ବୋଲି କହୁଥିଲ ମତେ, କିନ୍ତୁ ସେ କଥା କିଛି ଦାୟିତ୍ୱ ନେଲେନି।
5 ବର୍ଷ ମତେ ଚଦର ଘୋରେଇକି ରଖିଥିଲେ, ମାନେ ଇଭେନ କି ମତେ ଡ୍ରେସ ଦେଇନାହାନ୍ତି। ମାନେ ଆଜି ମନେ ଅଛି, ଘର ପାଖେ ଜଣେ ଦାଦା ହିସାବ ହେବେ, ମାନେ ମୁଁ ତାଙ୍କୁ ଦାଦା ଡାକେ, ମାନେ ବହୁତ ବୟସରେ ବଡ। ଆଉ ଗୋଟେ ମାନେ ଘର ପାଖେ ଦି ତିନିଟା ମାନେ ପୁଅ ପିଲା ଅଛନ୍ତି, ସେ ଘରକୁ ଆସନ୍ତି ଏମିତି ଦେଖିବାକୁ। ସେ ଆସନ୍ତି କେବଳ ମୋ ବଡିକି ଦେଖିବା ପାଇଁ, କାରଣ ସେ ହଠାତ୍ ଥିବେ ଥିବେ ପଳେଇ ଆସିବେ।
ମତେ 24 ଘଣ୍ଟା ଘୋରେଇ ହେଇକି ରହିବାକୁ ପଡେ। ଦିନେ ମୁଁ ଏମିତି ଶୋଇଛି, ମାନେ ବସିଛି ଘୋରେଇ ହେଇକି, ପୁରା ବେଡସିଟ୍ ଟା ପୁରା କଭର କରି ଶୋଇଛି। ସେ ଦାଦା ଆସିଲେ, ମତେ କହିଲେ, ସାଇଡ ମୁଁ ଏ କଥାଟା ବି କୋଉଠି କହିନି, ଯଦି ବି ସେ ଆ ମାଧ୍ୟମରେ ଶୁଣୁଥିବେ ସେ ଦାଦା, ତାଙ୍କ ରିଏଲାଇଜ ହବ କି ସେ ଭୁଲଟା ସେ କଣ କରିଥିଲେ। ମତେ କହିଲେ, ବେଡସିଟ୍ ମା କାଢିଲେ ମୁଁ ଟିକେ ଦେଖିବି। କହିଲେ, ଛାତି ପାଖରୁ ବେଡସିଟ୍ ଟା କାଢେ। ମୁଁ କାନ୍ଦିଲି, ଚିଲେଇଲି। ଆଉ ମା ଆସି, ମା ଦୌଡ଼ିକି ଆସିଲା। କାରଣ ମତେ ଯୋଉ ଘରେ ରଖୁଥିଲେ, ଆମ ମେନ୍ ଘରଟା ଡିଷ୍ଟାନ୍ସରେ, ସିଙ୍ଗଲ ରୁମ୍, ଇନ୍ଦିରାବାସ ଯୋଉ ଘର କହନ୍ତିନି, ସେଇ ଘରେ। ବାହାରେ ପ୍ଲାଷ୍ଟର ନଥିଲା, ଭିତରେ ସେଇ ଘରେ ରଖୁଥିଲେ। ମୁଁ କାନ୍ଦିଲି, ମା ଆସିଲା। ମୁଁ କହିଲି, ସିଏ କଣ ମତେ କହୁଛନ୍ତି ଚାଦର ଖୋଲ ଛାତି ପାଖରେ। ମା ଯାଇକି ପାଟି କଲା, ଇଏ କି ବ୍ୟବହାର କରୁଛ? ଇଏ କଣ କଣ ଦବେ ତାକୁ ଦେଖିବ? ଏ ଅବସ୍ଥାରେ ବି ତମର ଆଉ ଦେଖିବାର ଇଚ୍ଛା ଅଛି ତାକୁ? ତ ସେ ସେଇଠୁ ତାଙ୍କ ଭୁଲ ଫୁଲ ମାଗିକି ପଳେଇଥିଲେ।
ସେ ଏବେ ବଞ୍ଚିଛନ୍ତି?
ହଁ, ମାନେ ବେଶୀ ବୟସ ନୁହଁ ତାଙ୍କୁ, ମାନେ ଦାଦା ହିସାବ, ମାନେ ତାଙ୍କୁ ତାଙ୍କର ବି ଦିଟା ଛୋଟ ଛୋଟ ଝିଅ।
ନିଶ୍ଚିନ୍ତ ଭାବରେ ଏ କଥା ଶୁଣିବେ, ତାଙ୍କ ପାଖରେ ଖବର ପହଞ୍ଚିବ। ପିଇସା ଅଛନ୍ତି, ଯୋଉ ପିଇସା ନେଇ ଆସିଲେ ହସ୍ପିଟାଲରୁ ଘରେକୁ ନେଇ ଆସିଲେ, ସେ ଅଛନ୍ତି ଏବେ?
ହଁ, ପିଇସା ଅଛନ୍ତି। ସେ ଏବେ କେୟାର ବହୁତ ନଉଛନ୍ତି। ବଟ୍ ମୋ କହିବା କଥା କି ଯେତେବେଳେ ମଣିଷ, ଯେତେବେଳେ ଗୋଟେ ଗଛକୁ ପାଣି ଦରକାର, ସେତେବେଳେ ପାଣି ଦବନି ତମେ। ଯଦି ଗଛ, କାରଣ ମୁଁ ମାନେ ମତେ ଲାଗେ ମୁଁ ସେ ଗଛ, ନିଜକୁ ସେ ଗଛ ଭାବେ ଯୋଉଠି ଦେଖିନା ଦିଦି, ଗୋଟେ ଗୋଟେ ଜାଗାରେ ଗଛ ବିନା ପାଣିରେ, ବିନା ଇଏରେ ଗଛ ବଞ୍ଚିଥିବ, ମାନେ ଯୋଉ କହନ୍ତି ଟାଙ୍ଗେରା ଭୂଇଁରେ ଗଛ ବଞ୍ଚେ, ତ ମତେ ଲାଗେ ମୁଁ ସେ ଗଛ। କାରଣ ଯୋଉ ସମୟରେ ମତେ ପାଣି ଦରକାର ଥିଲା, ମେଡିସିନ ଦରକାର ଥିଲା, ସପୋର୍ଟ ଦରକାର ଥିଲା, ଇଭେନ ଇକ୍ୱାଲ ସପୋର୍ଟ ଦରକାର ଥିଲା,
ସ୍ନେହ ଶ୍ରଦ୍ଧା ସବୁ ଦରକାର ସେଇ ସମୟରେ, ଖାଇବା ଦରକାର, ମେଡିସିନ ଦରକାର, ସେଇ ସମୟରେ ସାହାଯ୍ୟ କଲେନି କିନ୍ତୁ।
ସପୋର୍ଟ କଲାନି। ଏବେ ଯେହେତୁ ଲାଇକ୍ ମୁଁ ଗୋଟେ ଲେବୁଲରେ ଅଛି କି କିମ୍ବା ଯେହେତୁ ମୁଁ ଗୋଟେ କିଛି କରୁଛି, ଏବେ ସେ ଭଲ ପାଇବା ଦେଲେ ସେ ଭଲ ପାଇବା ତ ମତେ ମିଛ ହିଁ ଲାଗିବ ନା। ମା ସବୁବେଳେ କେୟାର ନେଏ। ମତେ ଅସୁବିଧା କଣ ହୁଏ, ମାନେ ମୋର ମନେ ଅଛି ଗୋଟେ ଘଟଣା କହୁଛି। ମାନେ ଗୋଟେ ଢାଳରେ ମୋ ପାଇଁ ପାଣି ରଖେ ମା, ଆଉ ବେଡ ପେନ୍ ଟା ତଳେ ଥାଏ। ତ ଶୋଇକି ରହିଲେ ଅବଭିୟସଲି ମାନେ ଲାଇକ୍ ରେନି ସିଜିନରେ, ୱିଣ୍ଟର ସିଜନ ବାରମ୍ବାର ପ୍ରସ୍ରାବ ଲାଗେ। ତାପରେ ମୁଁ ମା କେତେ କାମ କରେ, ସେ ବହୁତ କାମ, ମାନେ ଆଡେ ଲାଟିନ୍ ଲାଗୁଥିବ, ଲାଟିନ୍ ବେଡ ପେନ୍ କ୍ଲିନ କରେଇବ, ବାରମ୍ବାର ପ୍ରସ୍ରାବ ଲାଗିବ। ମୋ ମା ସେପଟ ବିଲ୍ଡିଂ ରେ ଯଦି ଥିବ, ମାନେ ଆଣ୍ଟି ଘର ସାଇଡ ରେ ଥିବ, ସେପଟ ଘର ସାଇଡ ରେ, ମୁଁ ଚିଲେଇଲେ ବି ମାକୁ, ମା ଇରିଟେଡ ହେଇକି ଆସିବ। କାରଣ ସାଙ୍ଗେ ସାଙ୍ଗେ ପ୍ରସ୍ରାବ କରିକି ଯାଇଥିବ, ପୁଣି ଡାକିବି 5 ମିନିଟରେ। ମୁଁ ଏଇ ଡରରେ କଣ କରେ, ବହୁତ ଥର ଏମିତି ମୋ ସହିତ ହେଇଛି। ଅବଶ୍ୟ ମା ଏପର୍ଯ୍ୟନ୍ତ ଏ କଥାଟା ମୁଁ କହିନି, ତାକୁ ଗିଲ୍ଟି ଫିଲ୍ ହବ ବୋଲି। ଯୋଉ ଢାଳରେ ମାନେ ଅଧା ପାଣି, ମାନେ ପାଣି ପିଇକି ଘୋରାଇକି ରଖିଥିବ, ମୁଁ ସେ ଢାଳ, ମାନେ ମୋର ଯେହେତୁ ବେଡ ପେନ୍ ଶୁଶୁ କରିବା ଅଭ୍ୟାସ ଥିଲା, ତ ମୁଁ ଶୁଶୁ, ମାନେ ମତେ ଏତେ ଜୋର ଶୁଶୁ ଲାଗେ, ମୁଁ ଆଉଟ ଅଫ କଣ୍ଟ୍ରୋଲ ହେଇଯାଏ। ତ ମୁଁ ସେଇ ଢାଳରେ ଶୁଶୁ କରିଦେଇଥିଲି। ହଁ, ତ ମୋର ମୁଣ୍ଡରେ ଆଣିକି ମୁଁ ଢାଳରେ ଶୁଶୁ କରିଛି ବୋଲି, କାରଣ ପରିସ୍ରା ପୋଡା ହେଲା ଭଳିଆ ମତେ ଶୁଶୁ ଲାଗେ। ତାପରେ ଯେତେବେଳେ ମତେ ମା ଖାଇବାକୁ ଦବ, କାରଣ ପାଣି ଅଧା ଥିଲା ନା, ମିଶିଯାଏ, ଜଣା ପଡେନି। ତ ମା ଯେତେ ଅଧା ଖାଇବାକୁ ଦବ, ଖାଇବାକୁ ଦବ, ତ ମତେ ଯେତେ ଗ୍ଲାସରେ ପାଣି ଓଜାଡିକି ଦବ, ତ ସେଇ ସମୟରେ ବେଳେ ଯେତେ ମୁଁ ପିଇ ଦେଇଥିବି, ମୋ ମୁଣ୍ଡରେ ଆସେ କି ଆରେ ମୁଁ ତତେ ଶୁଶୁ କରିଥିଲି। ମୁଁ ମାକୁ ଡରିକି କିଛି କହେନି।
ତାହେଲେ ମାନେ ଅନେକ ସମୟରେ ପରିସ୍ରା ବି ପିଇଛନ୍ତି?
ହଁ, ଦିଥର ଖଣ୍ଡେ ପିଇଛି।
ଯେହେତୁ କାହାକୁ ଡାକିବିନି, କାହାକୁ ହଇରାଣ କରିବିନି, ତେଣୁ ପରିସ୍ରାଟାକୁ ସେ ଢାଳରେ ରଖିଦିଏ।
କାରଣ ମା ସାଙ୍ଗେ ସାଙ୍ଗେ କରିକି ଯାଇଥିବ ନା।
ଯାଇଥିବ, ପୁଣି ଆଉଥରେ ପରିସ୍ରା ଲାଗିବ।
ପୁଣି ଲାଗେ, ମତେ ଲାଗିଯାଏ ବେଳେ ବେଳେ ଏମିତି ହୁଏ କି ବହୁତ ଲାଗିଯାଏ। ବେସିକାଲି ରେନି ସିଜନରେ, ୱିଣ୍ଟର ସିଜନ ଝାଳ ଫାଳ ବଡିରୁ ବାହାରେନି ନା, ତ ବର୍ଷା ବହୁତ ଭଲ ଲାଗେ। ଆଉ ମା ମତେ ସଫିସିଏଣ୍ଟ ପାଣି ପିଇବାକୁ ଦିଏ।
ତ ସେଇ ସମୟରେ ଏସବୁ ଘଟଣା ବି ଘଟିଛି। ତାପରେ 5 ବର୍ଷ ପରେ ତାପରେ କୋଉଠିକୁ ଗଲେ?
ଦିଥର ଘଟିଛି। 5 ବର୍ଷ ପରେ, 5 ବର୍ଷ ପରେ ମୋର ଘା ଶୁଖିଲା ପରେ ମୁଁ ତ ଥିଲି। ଗୋଟେ ଥର କଣ ହେଲା କି ମୋର ଗୋଡ ପୁରା ଷ୍ଟ୍ରିପ୍ ହେଇଯାଇଥିଲା, ଯେହେତୁ ଲୋଅର ପାର୍ଟ ଟିକେ କାମ କରିବା ବନ୍ଦ କରିଦେଇଥିଲା। ମୁଁ କଣ କଲି, ମତେ ଯେତେବେଳେ ଜବରଦସ୍ତି ଠିଆ କରିଦେଲେ, ସେ ଘର ପାଖେ ଜଣେ ଆଉ ଜଣେ ଅଙ୍କଲ ଆସିଲେ, କହିଲେ ଠିଆ ମାମା, ଠିଆ ହ ତୁ। ସେ ମତେ ବହୁତ ଭଲ ପାଆନ୍ତି, ଦାଦୁ ତାଙ୍କୁ ଡାକୁ, ତୁ ଠିଆ ହ, ତୁ ଠିଆ ହେଲେ ତୁ ଚାଲିବୁ। ଗୋଡଟା ଯେହେତୁ ପୁରା ଏମିତି ଷ୍ଟ୍ରିପ୍ ହେଇଯାଇଛି, ଜବରଦସ୍ତି ଠିଆ କରିଦେଲେ, ମୋର ଯୋଉ ଆଣ୍ଠୁ ତଳ, ଆଣ୍ଠୁର ଯୋଉ ଏଇ ପୋଜିସନର ଯୋଉ ଭେନଟା ନା ଭଡିକିନା ଫାଟିଗଲା। ଫାଟିଗଲା ଯେତେବେଳେ ମାନେ ଏତେ ଜୋରରେ ବ୍ଲିଡିଙ୍ଗ ହେଲା, ମାନେ ମୋର ଯୋଉ ତିନିଥର ଯୋଉ ହିକା ମାରନ୍ତି ଏମିତି ହୁଅନ୍ତି, ମୁଁ ତିନିଥର ସେଟା ମାନେ ଆଣ୍ଟି ମତେ ଜବରଦସ୍ତି ଜାବୁଡିକି ଧରି ପକେଇଲା, ମତେ ମାରି ବସିଲା। ମାନେ ସମସ୍ତେ ଭାବିଲେ ଆର କଣ ହେଇଛି, ବ୍ଲିଡିଙ୍ଗ ମାନେ ପୁରା ଟୋଟାଲି ଫାଟିଗଲା, ତ ପୁରା ଓଭର ବ୍ଲିଡିଙ୍ଗ ହେଇଗଲାଣି।
ସେ ଦାଦା କଣ କଲେ, ଦାଦୁ କଣ କଲେ, ଏମିତି ସେ ଗୋଡଟାକୁ ଏମିତି, ତାଙ୍କ ଦେହ ବି ଥରିଲା କି ମାମାଟାକୁ ଠିଆ କରିଦେଲେ। ସେ ମତେ ମାମା ଡାକନ୍ତି। ତାର କଣ ହେଇଗଲା ବୋଧେ, ମାନେ ମୋ ଦେହ ସେତେବେଳେ ସେତା ଦେଖାଗଲା। ସେଇ କିଛି ସମୟ ଭିତରେ ସେ କଣ କଲେ, ସେଇ ଯୋଉ ଜାଗାଟାକୁ ଏମିତି ଗସ୍ କପଡା ସହ ଏମିତି ମାଡି ବସିଲେ। କିନ୍ତୁ ମାଡି ବସିଲେ, ସେ ଗୋଟେ ମାନେ ଯେତେବେଳେ କିଛି ସମୟ ପରେ ସେ ହାତ କାଢିଲେ, ସେ ପୁରା ଏମିତି ଗୋଟେ ବଲ୍ ପିଣ୍ଡୁଳା ହେଇକି ବ୍ଲଡ ଓହଳି ପଇଲା ଜମାଟା ସେ ଜାଗାଟା। ତ ସେଇ ଜାଗାଟା କଣ ହେଲା କି ଯୋଉ ମା କହିଲା, ଆକୁ କେମିତି କଣ ଅପରେସନ ମାନେ କଟା ହବ? ସେ କମ୍ପାଉଣ୍ଡରକୁ ପୁଣି ଡାକିଲେ। କହିଲେ, ୟାକୁ ଏ ବ୍ଲଡ ଟା ଏମିତି ଫାଟିଗଲା ଯେ ସେ ଭେନ୍ ଟା ବୋଧେ ଫାଟିଗଲା କି କଣ କର୍ଡ ଫାଟିଗଲା, ତମେ ଏ ବ୍ଲଡ ଟା ଜମାଟାକୁ ତ କେମିତି କଣ ସଫା କର, କାଟିଦିଅ, ନହେଲେ ଏଇଟା ଇନଫେକ୍ସନ କରିବ। ନା ନାଇଁ, ଆମେ କରିପାରିବୁନି। ସେ ଟୋଟାଲ ମନା କରିଦେଲେ। ତାପରେ ମା କଣ କଲା, ତା ପରଦିନ ବ୍ଲେଡ ଆଣିଲା, ନୂଆ ବ୍ଲେଡ ସବୁ ପାଖରେ କଇଁଚି, ବ୍ଲେଡ ସବୁ ନୂଆ ନୂଆ ଆଣିଲା। ବେଟାଡିନ ତାକୁ ସବୁ ବୁରେଇକି ରଖିଲା। ତାପରେ ସେ କର୍ଡଟାକୁ କାଟିଲା ନିଜେ ନିଜେ, ଅପରେସନ ଛୋଟିଆ ଟାଇପ ର କଲା।
ନିଜେ କଲେ, କାହାର ବିନା ପରାମର୍ଶରେ?
ହଁ।
ଡାକ୍ତରଙ୍କୁ ବି ପଚାରି ନାହାନ୍ତି?
ନା। ମା କହିଲା ବି କି ନେଲେନି।
ଘରେ କଲେ? ଓ, ମା କହିଲା ପରେ ବି ଘରେ କେହି ନେଲେନି ତ ମା ନିଜେ ଷ୍ଟେପ ନେଲେ?
ହଁ, କାଟିଲା। ସେଇ ସମୟରେ ମୋର ସେଇଦିନ ଯୋଉଟା କଟା ହଉଥିଲା, ମୁଁ କାନ୍ଦୁଥିଲି ନା, ମତେ କାଟୁଥିଲା, ଚିତ୍କାର କରୁଥିଲି।
ଆଶ୍ଚର୍ଯ୍ୟକର କଥା।
ତ ସେଇ ସମୟରେ ସେ ଯୋଉ ମୋର ଯିଏ କଲେଜରେ ସିନିୟର ଅଛନ୍ତି, ମୋର ସାଙ୍ଗର ବଡ ଭାଇ ମାନେ, ସେ ସେଦିନ ମତେ ସେ ପ୍ରତ୍ୟେକ 6 ମାସକୁ ଥରେ ଦେଖିବାକୁ ଆସନ୍ତି। ସେ ଆସିଲେ କି ଦେଖିଲେ, ମୁଁ ଏ ଘଟଣା ମତେ କୋଉଠି କହିନି। ସେ ଯୋଉ ଦେଖିଲେ, ଗଲେ ମା ସେଇଠୁ କାଟିକି ସଫା କରି ମତେ ବ୍ୟାଣ୍ଡେଜ କରିସାରିଲେ। ତାପରେ ଶୁଖି ଧୀରେ ଧୀରେ ସେ ଶୁଖିଗଲା। ତାପରେ ସେ ଦେଖିଲେ ମା ବି, ତାଙ୍କ ମା ବି କାନ୍ଦିକି କହୁଥାଏ, ମୋ ହାତରେ କିଛି ରାସ୍ତା ନାହିଁ, ମୁଁ କଣ କରିବି, କେମିତି ତାକୁ ଇଏ କରିବି? ତ ସେମାନେ ପ୍ଲାନ୍ କଲେ କି ନାଇଁ, ୟାକୁ ନେଇଯିବା ଆମେ ଫିଜିଓଥେରାପିକୁ। ଆଇଥାନ୍ତୁ ଯଦି ଫିଜିଓଥେରାପି ଟ୍ରିଟମେଣ୍ଟ କଲେ, ଯେହେତୁ ସେମାନେ ରେଭେନ୍ସାରେ ସବୁ ପିଜି କରୁଥିଲେ, ତ ସେମାନେ କିଛି ପଇସା କଲେକ୍ସନ କଲେ। ହଁ, ଜଣେ ଶକ୍ତିକାନ୍ତ ନାୟକ ବୋଲି ଲିପୁ ଭାଇ ଜଣେ ତାଙ୍କର, ଲିପୁ ବୋଲି, ତ ସେ ବେଶୀ କୋଅପରେଟ୍ କରିଥିଲେ। ତ ସିଏ ମତେ ନେଇକି ଗଲେ। ମା ସାଙ୍ଗେ ମାକୁ ଭରସା ଦେଲେ କି ତମେ ତାକୁ ନେଇକି ଚାଲ। ଆମ ଗାଁରେ ବି ଜଣେ ହୋମିଓପାଥି ଡକ୍ଟର କ୍ଲିନିକ, ସିଏ ବି ଭାଇ ସପୋର୍ଟ କଲେ। ତାପରେ ମତେ ନେଇକି ଗଲେ କଟକ ରାଣୀହାଟ ଗୋଟେ ନର୍ସିଂହୋମକୁ ନେଇକି ଆସିଲେ। ତ ସେଠି ମୋର ଏଟା ଆଡମିଟ୍ କଲେ। ତାପରେ ସେଟା ସେମାନଙ୍କ ପାଇଁ ଯେତିକି ଇଜି ଥିଲା, ମୋ ପାଇଁ ବି ସେତିକି ଇଜି ଥିଲା କି ଆମେ ଭାବିଲୁ 2 ମାସ ଭିତରେ ହେଇଯିବ, ଆମେ ଏଇଆ ଥଟରେ ଯାଇଥିଲୁ।
ଠିକ ହେଇଯିବ ବୋଲି, ହଁ, ଠିକ ଠାକ ହେଇଯିବ ବୋଲି ଭାବୁଥିଲ।
କିନ୍ତୁ ହୁଁ।
ସେ କଣ୍ଟାକ୍ଟ କିଏ କରୁଥିଲେ? ସେ ସିନିୟର ପିଲାମାନେ ସବୁ କରିଥିଲେ?
ହଁ।
ଆଚ୍ଛା।
ହଁ, ସେ ହୋମିଓପାଥି ଭାଇଙ୍କ ଥ୍ରୁରେ ସେ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେ କହିଲେ, ଆଉ ନେଇ ଆସ। ତାପରେ ଆମେ ଗୋଟେ ଘରୋଇ ନର୍ସିଂ ହୋମ ନେଲୁ, ଲାଇଫ କେୟାର ନର୍ସିଂ ହୋମ ରାଣୀହାଟରେ ଅଛି ଏବେ ବି। ନର୍ସିଂ ହୋମର ବେଡ୍ ଚାର୍ଜ ଥିଲା ପର ଡେ 500। ହେଲେ କିଛି ଦିନ ଭିତରେ ଇମ୍ପ୍ରୁଭମେଣ୍ଟ ହେଇଯିବ ଆଉ। କିନ୍ତୁ ଡକ୍ଟର କହିଲେ କି ନାଇଁ, ଲଙ୍ଗ ଟାଇମ୍ ଲାଗେ, ତା ବଡି ପୁରା ଷ୍ଟ୍ରିପ୍ ହେଇଯାଇଛି। ତ ଯେହେତୁ ତା ସ୍କିନ୍ ସେନ୍ସିଟିଭ ହେଇଯାଇଛି, ଏବେ ତ ଧୀରେ ଧୀରେ କ୍ୟାଲସିୟମ ବହୁତ କିଛି, ଆଇରନ୍ ସବୁ କିଛି କମି ଅଛି। ମୋର ବଡି ପୁରା MRI କରାହେଲା। କହିଲେ ଏବେ ବହୁତ କିଛି ତାର ଡିଫେକ୍ଟ ଅଛି, ମେଡିସିନ ଚାଲିବ, ଧୀରେ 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 ତା ବଡି ମୁଭମେଣ୍ଟ। ହଠାତ୍ କଲେ ସେ ସହିପାରିବନି। କହିଲା ମୋର ବଡି ଯଦି ଦିଦି ଟଚ୍ ବି କିଏ କରିଦଉଥିଲା, ମୁଁ ଚିଲଉଥିଲି, ମତେ ଏତେ ପେନ୍ ହଉଥିଲା।
ଏତେ ପେନ୍ ହଉଥିଲା।
ତାପରେ ସେମାନଙ୍କ ପାଇଁ ସେଟା ଚ୍ୟାଲେଞ୍ଜିଂ ହେଇଗଲା କି ପଇସା ସେମାନେ ବି ସବୁ, ସେମାନେ ବି ଷ୍ଟୁଡେଣ୍ଟ, କମ ବି କରିବେ। କିନ୍ତୁ ସେମାନେ ହିଁ ମତେ ବ୍ଲଡ ବି ବହୁତ ଦେଇଥିଲେ। ଯେତେବେଳେ ମୋ ଆଟାକ୍ ହେଇଥିଲା, ମୋର 27ଟା ବ୍ଲଡ ଲାଗିଥିଲା, ସେମାନେ ଅଧା ବ୍ଲଡ, ମାନେ 75% ବ୍ଲଡ ସେମାନେ ଦେଇଥିଲେ।
କଟକ ହସ୍ପିଟାଲକୁ ଆସିକି?
ହଁ, ସେମାନେ ସବୁ ପୁରା ଷ୍ଟୁଡେଣ୍ଟ ଗ୍ରୁପ ଟା ପୁରା ଦେଇଥିଲା।
Very good.
ଯେତେବେଳେ ମା ଜାନୁଆରୀ ଫେବୃଆରୀ, ମା ପାଖରେ ବି କିଛି ତାର ଭତ୍ତା ପଇସା ପାଏ, ସେ ଯାହା ବି ରଖିଥିଲା, ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ସେ ମନ୍ଥ ଡେ ପର ଡେ ପଇସାଟା ସେ ଦେଇ ପାରୁନଥିଲା। ତାପରେ ସେ ଓନରକୁ କହିଲା କି ଯଦି ମୋ ଝିଅ ଟିକେ ଚାଲିବା ଶିଖିଯାଉ, ମୁଁ ଯାଇ କୋଉଠୁ କଣ କରି ପଇସା ନେଇ ଆସିବି। ଏ ମାସରେ କ୍ଲିୟର। ଆମେ ଜାନୁଆରୀ ଦେଲୁ, ଫେବୃଆରୀ ଦେଲୁ, ମାର୍ଚ୍ଚ ମାସରେ ଆମେ ଦେଇପାରିନଥିଲୁ।
ହୁଁ ହୁଁ
ତ ସେ ସମୟରେ ସରୋଜଙ୍କ ସହିତ ମୋର ଦେଖା ହେଇଥିଲା। ସେଇ ଯୋଉ ଲେଡି ଷ୍ଟାଫ ଆସୁଥିଲା, ଯେ ଫିଜିଓଥେରାପିର ନର୍ସ ଆସୁଥିଲା ମତେ ମୋ ବଡିରେ ଭାଇବ୍ରେସନ ଚଲେଇବାକୁ, ମତେ ୱାର୍କଆଉଟ ଧୀରେ ଧୀରେ କରାଇବାକୁ, ସେଇ ସାଙ୍ଗ ସବୁ ସାଙ୍ଗକୁ ଆଣି ଦେଖଉଥିଲା କି ଆମ ହସ୍ପିଟାଲରେ ଗୋଟେ ଏମିତି ଗୋଟେ ଝିଅଟା ଆଡମିଟ୍ ହେଇଛି।
ଆଚ୍ଛା, ଯେତେବେଳେ ଫିଜିଓଥେରାପି ଚାଲିଥିଲା, ସେଇ ସମୟରେ ଗୋଟେ ଝିଅ ସାଙ୍ଗକୁ ଡାକିଥିଲା।
ହଁ। ସେ
ଆପଣମାନେ ସମସ୍ତେ ଜାଣିଥିବେ, ସରୋଜ ହଉଛନ୍ତି ପ୍ରମୋଦିନୀଙ୍କର ସ୍ୱାମୀ। ଆଉ ସେ ସମୟରେ ତାଙ୍କର ବହୁତ ସହଯୋଗ ଥିଲା। ସେଇ କଥାଟା ହିଁ ବହୁତ ଇଣ୍ଟରେଷ୍ଟିଂ କଥା, ସେ କେମିତି ସହଯୋଗ କଲେ ଯାହା ଫଳରେ ପ୍ରମୋଦିନୀ ଚାଲି ପାରିଲେ, ସେ କଥା ମଧ୍ୟ ତାଙ୍କଠୁ ଶୁଣିବା।
ତାପରେ ସେ ସବୁ ସାଙ୍ଗ ଦେଖଉଥିଲା, ତ ସରୋଜ ବି ଆସୁଥିଲେ। ସେ ଏତେ କିଛି ଆମ ବିହାଇଣ୍ଡ ଟୁ ଷ୍ଟୋରି ଜାଣିନଥିଲେ, ଘରର କାହାଣୀ କିଛି ଜାଣିନଥିଲେ। ଖାଲି ଏମିତି ମା, ମୁଁ ସେତେବେଳେ ଦେଖିପାରୁନି, I was complete blind and ମୁଁ ଚେୟାରରେ ରହୁଥିଲି।
ମୋ ପୁରା ଫେସ୍ କଭର କରିକି ମା ରଖୁଥିଲା। ସରୋଜ ଯାହା ବି ପଚାରନ୍ତି, ମା ତାଙ୍କୁ ସବୁ ଟିକେ ଟିକେ କୁହେ, କିନ୍ତୁ ସେ ଏତେ କିଛି ଜାଣିନଥିଲେ। ଯୋଉଦିନ ସେ ଯୋଉ ନର୍ସିଂ ଓନର କହିଲା କି ନାଇଁ, ତମେ ଏଠୁ ବାହାରି ଯାଅ, ଆମେ ମାର୍ଚ୍ଚ ମାସର ପଇସା ଦେଇ ପାରୁନଥିଲୁ, ଏପ୍ରିଲ ମାସ ହେଇଗଲା। ମା ସେଇଠୁ କହିଲା କି ନାଇଁ, ରିକ୍ୱେଷ୍ଟ କରୁଛି, ତମେ ଏମିତି ବାହାର କରନି, ଆମେ ପଇସା ଦେଇଦେବୁ, ଯେମିତି ଯାହା କରିକି ଆଣି ପଇସା ଦେଇଦେବୁ।
ଯୋଉ ନର୍ସିଂ ହୋମରେ ରହୁଥିଲେ, ସେ ନର୍ସିଂ ହୋମର ଓନର କହିଲା। କେତେ ପଇସା ଦଉଥିଲ ମାସ, ମାନେ ମାସକୁ ସେଠି?
ସେଟା per day bed charge 500।
Per day ହଉଛି 500 ନାଇଁ କି? ତେଣୁ ଅଧିକା ପଇସା ପାଇଁ ଦେଇ ପାରିଲନି ମାନେ?
ହଁ, ଡକ୍ଟର ଫିସ୍ 200 ଥିଲା।
ଆଚ୍ଛା, ତ ସେ ଘରେ ଛାଡିବା ପାଇଁ କହିଲେ?
ହଁ, ମାନେ ଆମେ ଦେଇ ପାରୁନଥିଲୁ, ପୁରା ମାର୍ଚ୍ଚ ମାସଟା ଦେଇ ପାରୁନଥିଲୁ। ତାପରେ ପୁଣି ମା ପୁଣି ଆମେ ଖାଇବା ପଛ ବଞ୍ଚିବା ପାଇଁ କି ମା ପୁଣି ସେ ଯୋଉ ଜାଣିଥିବେ, ଯୋଉ ଡ୍ରେନ୍ ଯୋଉ ବାରେଣ୍ଡା ଯାଇଥିବ, ତା ଉପରେ ପୁଣି ଷ୍ଟୋଭ ପକେଇକି ରୋଷେଇ କରି ଆମେ ଖାଉ।
ହୁଁ ହୁଁ
ତାପରେ ବି ସେମାନେ କଣ କଲେ ବି ଆମ ଜିନିଷ ସବୁ ବାହାରକୁ କରିଦେଲେ, ଆମକୁ ବାହାରେ ମତେ ବସେଇଦେଲେ, ମାକୁ ବି ବାହାରେ ବିଦା କରିଦେଲେ କି ନାଇଁ, ତମେ ଆମ ନର୍ସିଂ ଛାଡ। ମା ହାତ ଯୋଡି କାନ୍ଦୁଥିଲା ନା ରୋଡ ଉପରେ ଠିଆ ହେଇକି ସେ ଓନର ଆଗରେ। ତ ସେଠି ସବୁ ସିଏ ସେ ଓନର ବି କଣ କଲା, ଆମେ ଯୋଉ ସାମ୍ନା ବାଲା ବି ନର୍ସିଂହୋମରେ କଥା ହଉଥିଲୁ, ତାକୁ ବି ଯାଇ କହୁଛି, ନାଇଁ ନାଇଁ, ତମେ ଆଙ୍କୁ ରଖ ନାଇଁ, ଇଏ ପଇସା ଦେବେନି। ସେ ବି ମନା କରିଦେଲା। ମା ହାତ ଯୋଡି କହୁଛି। ତ ସେଠି ଲୋକ ସବୁ ଠିଆ ହେଇଗଲେ। ସେଠି ଦୋକାନ ଭାଇ ମାନେ ପାଟି କଲେ ସେ ଓନରକୁ, ତୁ କିଭଳିଆ ବାଜେ ଲୋକଟେ, ତୁ ଏଠି ଆସିକି ଗୋଟେ ହସ୍ପିଟାଲ କରିଛୁ, ଗୋଟେ ଛୋଟ ଛୁଆ ସିଏ, ତାର ଟ୍ରିଟମେଣ୍ଟ ଚାଲିଛି, ତୁ ତାକୁ ଏ ଅବସ୍ଥାରେ ବାହାରେ ନେଇ ଠିଆ କରିଦଉଛୁ। ଏ ସମୟରେ ସରୋଜ ପହଞ୍ଚିଗଲେ। ତ ସେଇଦିନ ସେ ପ୍ରେଜେଣ୍ଟ ସିଚୁଏସନ ଦେଖିଲେ, ଘଟଣା କଣ ହେଇ ତାଙ୍କ ମୁଣ୍ଡ, ସିଏ ବି
ପିଲା ଲୋକ, ବୟସ କମ ଥିବ।
ସିଏ ବି ଜଷ୍ଟ ନ୍ୟୁଲି ଷ୍ଟାର୍ଟିଂ ଜବ୍ କରୁଥିଲେ।
ନିଶ୍ଚିନ୍ତ ଭାବରେ।
ସିଏ ବି ଆମକୁ ନେଇକି ସେ ସାମ୍ନା ବାଲା ନର୍ସିଂହୋମରେ ଟ୍ରିଟମେଣ୍ଟ ଆଡମିଟ କରାଇଲେ, ଘରେ ବେଡ୍ ନେଲେ।
ରଖିଦେଲେ।
ତାପରେ ଯେ ଡକ୍ଟର ଯେତେବେଳେ ଜାଣିଲେ, ଯିଏ ମୋର ଫିଜିଓଥେରାପି କରାଉଥିଲେ, ସେ ବହୁତ ବଢିଆ ଡକ୍ଟର, ଡକ୍ଟର ଆନନ୍ଦ ସାହୁ, ସେ ଯେତେ ଜାଣିଲେ, ସେ ଫିସ୍ ନେବା ବନ୍ଦ କରିଦେଲେ।
ଆଉ ସେ ଫିସ୍ ନେଲେନି?
ଟୋଟାଲ ନେଇନାହାନ୍ତି।
ଜଣେ ଜଣେ ନର୍ସିଂ ହୋମରୁ ବାହାର କରିଦଉଛି ଘରୁ, ଆଉ ଜଣେ ଏଣ୍ଟ୍ରି କରାଉଛନ୍ତି, କିନ୍ତୁ ଫିସ୍ ନଉନାହାନ୍ତି।
ସେବେଠୁ। ନା, ଡକ୍ଟର ଫିସ୍ ଟୋଟାଲ ନେଇନାହାନ୍ତି। ମତେ ମାନେ ପୁରା ଆଜାଦି ଥିଲା ତାଙ୍କ ହସ୍ପିଟାଲରେ। ମୁଁ ଘଣ୍ଟା ଘଣ୍ଟା ବି ଯାଇକି ଥେରାପି ନଉଥିବି, ଟ୍ରିଟମେଣ୍ଟ କରୁଥିବି। ସବୁ ମେସିନରେ ଥେରାପି ମୋର ଦିଆଯାଏ, କରେଣ୍ଟ ଥେରାପି, ଭାଇବ୍ରେସନ ଥେରାପି। କିଛି ନାହିଁ, କୋଉଥିରେ ବି ସେ ଚାର୍ଜେସ୍ ନେଇନାହାନ୍ତି।
କୋଉଥିରେ ଚାର୍ଜେସ୍?
ନା।
ତାପରେ ସରୋଜ, ସେଇଠି ସରୋଜଙ୍କ ସହିତ ପରିଚୟ ହେଲା। ତ ସରୋଜଙ୍କର କେମିତି ଯୋଗାଯୋଗ ଆପଣମାନଙ୍କ ସହିତ ରହିଲା, ପରିବାର ସହିତ ରହିଲା?
ମାନେ ସରୋଜ ମାନେ ଏମିତି ଆସନ୍ତି, ସେ ଏମିତି ଧୀରେ ଧୀରେ ସପୋର୍ଟ କଲେ। ତାପରେ ଷ୍ଟିଲ୍ ଯେତେବେଳେ ଡେଲି ରେଗୁଲାର ଆସିଲେ, ତାଙ୍କର ଜବରେ ଟିକେ ପ୍ରୋବ୍ଲେମ ହେଲା। ତାପରେ ତାଙ୍କ ଘରେ ସରୋଜ ସବୁ କଥା ଘରେ ବି ଯାଇ କୁହନ୍ତି। ତାଙ୍କ ମା ଅନସପୋର୍ଟ କଲେ ଟୋଟାଲି, କହିଲେ ତାଙ୍କ ମା ପୁଣି ଦେଖିବାକୁ ପଠେଇଲେ, ମାନେ ମୋ ଯିଏ ଦିଅର ତାକୁ ପଠେଇଲେ କି ଦେଖିବୁ ଗଲୁ କାହାକୁ ସିଏ ଯାଉଛି ସାହାଯ୍ୟ କରିବାକୁ ନା। ଦିଅର ଯେତେ ମାନେ ମୋ ସେ ଦିଅର ଯେତେ ଆସି ମତେ ଦେଖିଲା, ତା ସେ ଯାଇ ଘରେ କହିଥିବ। ତା ମା ସେଇଠୁ ଆରମ୍ଭ କଲେ, ମାନେ ଗୋଟେ କହନ୍ତିନି ମହିଳାଙ୍କ ମାନସିକତା, ମାନେ ଓଲ୍ଡ ଥିଙ୍କିଙ୍ଗ ତାଙ୍କର ଅଛି, ସେ ଟୋଟାଲି ସପୋର୍ଟ କଲେନି।
କୁହନ୍ତୁ, ଏଇ ଯୋଉ ଘଟଣା ଭିତରେ ଘର ଲୋକ ପୁଲିସକୁ ଏଫଆଇଆର ଦେଇଥିଲେ ନା ଏଫଆଇଆର ଦେଇନଥିଲେ?
ଏଫଆଇଆର କେହି ଦେଇନଥିଲେ। ଓଲଟା ମାନେ ମୋ ସାଙ୍ଗରେ ଯିଏ ମୋ ଭାଇ ଥିଲା, ଆଟାକ ଦିନ ତାକୁ 24 ଘଣ୍ଟାରେ ଜେଲରେ ପୁରେଇ ଦେଇଥିଲେ ଥାନାରେ।
ତାକୁ କାହିଁକି ଜେଲରେ ପୁରେଇଲେ?
ସେଇଟା ତ ମୁଁ ଆଶ୍ଚର୍ଯ୍ୟ ଶୁଣିଲି ଯେତେବେଳେ। ମା ବାଇ ପୋଷ୍ଟ ଏଫଆଇଆର କରିଥିଲା ଏଠି କଟକରେ ଏସସିବିରୁ। ପୋଲିସ ବି ଆସିକି ଇନଭେଷ୍ଟିଗେସନ କରିକି ଗଲେ, ବଟ୍ 2012ରେ କେସ୍କୁ କ୍ଲୋଜ କରିଦେଲେ କି ଏ ନାଁରେ କୌଣସି ମଣିଷ ନାହିଁ।
ପୋଲିସ ଏଇଟା କେସଟାକୁ କ୍ଲୋଜ କରିଦେଲା 2012ରେ?
ହଁ।
ଆଚ୍ଛା, ତା ପରବର୍ତ୍ତୀ ସମୟରେ ସରୋଜଙ୍କ ସହିତ ଦେଖା ହେଲା, ସରୋଜ ସହଯୋଗ କଲେ, ତାପରେ ଆଗକୁ ଆଗକୁ ନିଶ୍ଚିନ୍ତ ଭାବରେ ବଢିଥିବେ।
ହଁ, ନିଶ୍ଚିନ୍ତ।
କି?
ଚାଲିବା ଷ୍ଟାର୍ଟ କଲି। ତାପରେ ଡିସଚାର୍ଜ ହେଇକି ଗୋଟେ ବର୍ଷ ପରେ ଘରକୁ ଗଲି। ରାତି ସମସ୍ତେ
ତ ଗୋଟେ ବର୍ଷ ପରେ ଡିସଚାର୍ଜ ହେଇଗଲେ, ଗୋଟେ ବର୍ଷ ପରେ ଭଲ ହେଇଗଲା ଦେହ ପୁରାପୁରି?
ହଁ, ଚାଲିବା ମାନେ ୱାକର ଧରି ଚାଲୁଥିଲି, ଧୀରେ ଧୀରେ ହାତ ଛାଡିକି ଚାଲିଲି।
ଚାଲିବାକୁ ଆରମ୍ଭ କଲେ।
ମାନେ ନା, ସେ ସମୟରେ ମୁଁ ବ୍ଲାଇଣ୍ଡ ଥିଲି।
ସେତେବେଳେ ଦେଖା ଲାଗିଲା ନା ନାଇଁ? ଦେଖାଯାଉନ ପୁରା 100% ବ୍ଲାଇଣ୍ଡ ଥିଲ। ଆଚ୍ଛା, ତାପରେ ସେଇଠୁ ଘରକୁ ଗଲେ ଗୋଟେ ବର୍ଷ ପରେ?
ହଁ, ଘରକୁ ଗଲି। ତାପରେ ସଦା ସଟରଡେ ସଣ୍ଡେ ଯାଆନ୍ତି, ମତେ ସିଢି ଚଢେଇବା ପ୍ରାକ୍ଟିସ କରାନ୍ତି।
ହୁଁ ହୁଁ
ତାପରେ ରାତିରେ ଶୋଇଲା ପରେ ଗାଁରେ ମତେ 12ଟା 1ଟା ବେଳକୁ ମୋ ମା ନେଇକି ଯାଏ। ଏଇଥିପାଇଁ ନେଇକି ଯାଏ, ଯେତେ ସନ୍ଧ୍ୟାବେଳେ ଥରେ ନେଇକି ଯାଇଥିଲା, ମୋ ମା ଖବର ପାଇଲା କି ସେଠି ଗାଁରେ କିଛି ଲୋକ କହୁଛନ୍ତି, ସେ ତା ଝିଅକୁ ସେ ନେଇକି ଆସୁଛି, ଆମେ ଦେଖିଲେ ଆମ ଡର ଲାଗୁଛି, ଆମେ କେହି ଘରୁ ପଦାକୁ ବାହାରି ପାରୁନୁ।
ଲୋକ କହୁଛନ୍ତି ଦେଖିଲେ ଡର ଲାଗୁଛି?
ହଁ। ଆମରି ଗାଁ ଆମର ସାଇଟରେ ଲୋକ ସବୁ।
ହୁଁ ହୁଁ
ଇଭେନ କି ମୋ ସାଙ୍ଗକୁ ବି, ମାନେ ଆମ ଘରେ ସେ ନାଁ ନେବିନି, ସେ ଦି ତିନି ଜଣ ଅଛନ୍ତି ପୁଅ ପିଲା ଆମ ଗାଁରେ, ସେ ଯୋଉ ପିଲା ମୋ ମାନେ ମତେ ହାତ ଧରିକି ଟ୍ୟୁସନ ନିଅନ୍ତି, ବଡ ଭାଇ ସେମାନେ ହେବେ, ସେମାନେ ମୋ ସାଙ୍ଗ ଆଗରେ ଗପୁଛନ୍ତି। ମୋ ସାଙ୍ଗ ତାଙ୍କ ଦୋକାନ ଯାଇଥିଲା କିଛି ଆଣିବାକୁ, ମୋ ବେଷ୍ଟ ଫ୍ରେଣ୍ଡ ଜଣେ, ତା ଆଗରେ ଗପୁଛନ୍ତି କି ସେ ନା ସନ୍ଧ୍ୟାବେଳେ ଥରେ ଦିଥର ଚାଲିବାକୁ ଆସିଲା, ଆମେ କେହି ପଦାକୁ ଘରୁ ବାହାରି ପାଇଲୁନି।
କଣ ଏମିତି ଡର ଲାଗୁଥିଲା, ମଣିଷ ଜଣେ ଆକ୍ରାନ୍ତ ହେଇଛି ଏସିଡ ର?
ତ ମା ଯେତେ ଶୁଣିଲା, ମା ମତେ କଥାଟା କାନକୁ ଦେଇନଥିଲା। ମା ଯେତେ ଶୁଣିଲା, ମତେ ରାତି 12ଟା 1ରେ ସମସ୍ତେ ଶୋଇଲା ପରେ ମତେ ନେଇକି ଯାଏ ଚଲେଇବାକୁ।
ରାତି 12ଟା 1ରେ?
ଗୋଟେ।
ଗାଁରେ ରାସ୍ତାରେ ଚଲାନ୍ତି, ଡର ଲାଗେନି?
ମା ଚଲେଇବାକୁ ତ ମତେ ତ ପୁରା ଅନ୍ଧାର ନା।
ଯେହେତୁ ଦେଖା ଯାଉନଥିଲା, ହଁ, ଜାଣି ପାରୁନଥିଲା।
ମା ପୁରା ରେଲୱେ କ୍ରସିଂ ପର୍ଯ୍ୟନ୍ତ, 1 କିଲୋମିଟର ପର୍ଯ୍ୟନ୍ତ ମତେ ଚଲେଇବାକୁ ନବ।
ଓହୋ, କେତେ ବଢିଆ କଥାଟା! ମାନେ ସେ ନିଜେ ଚଲେଇ ପାରୁଥିଲେ, ଧରିକି ନେଇକି ଯିବା ଆସିବା କରିପାରୁଥିଲେ?
ହଁ, ମୁଁ ଚାଲି ପାରୁଥିଲି।
ଚାଲି ପାରୁଥିଲା। ତାପରେ ଆସ୍ତେ ଆସ୍ତେ ଚାଲିବାକୁ ଆରମ୍ଭ କଲେ।
ଚାଲିବା ଶିଖିଲି। ତାପରେ ଯେତେବେଳେ ମତେ ସେଇ ଚାଲିବା ପରେ ବି ମତେ ଫ୍ରିଡମ ନାହିଁ, ଲାଇକ୍ ସେଇ ଘର ଭିତରେ ସକାଳୁ ରାତି ଯାଏ ପୁରା ମୁହଁ ଘୋରେଇକି ରଖିବେ।
ତ ଖାଇବା ପିଇବା ଏସବୁ କଥା ମା ସବୁ ଦେଖୁଥିଲେ। ଆଉ ଡକ୍ଟର ପାଖକୁ ଯାଇନ?
ନା।
କିଛି ଆଉ ଡକ୍ଟର ଟ୍ରିଟମେଣ୍ଟ ବି କିଛି ହେଇନି?
ନା।
ତ ଆଖି ଯେତେବେଳେ ଖରାପ ହେଲା, ତ ଦେଖାଯାଉନଥିବ, ଇଚ୍ଛା ହଉନଥିବ କି ଗୋଟେ ଡକ୍ଟର ମୁଁ ଦେଖାନ୍ତି, ମୋର ଟିକେ ଅପରେସନ ହୁଅନ୍ତା, ମୁଁ ଟିକେ ଶୀଘ୍ର ଭଲ ହେଇଯାଆନ୍ତି, ଏଇ ଇଚ୍ଛାଟା ମନକୁ ଆସୁଥିଲା ନା ନାଇଁ?
ଡ୍ୟୁରିଂ ଫିଜିଓଥେରାପି ଟ୍ରେନିଂରେ ସେ ଯୋଉ ଭାଇ, ଯିଏ ଲିପୁ ଭାଇ ସପୋର୍ଟ କରିଥିଲେ, ନେତ୍ରାଂଶୁ ଭାଇ, ସେମାନେ ଆସିଥିଲେ, ମତେ ଏଲବି ପ୍ରସାଦ ନେଇକି ଯାଇଥିଲେ ଥରେ। ସେମାନେ ମନା କରିଦେଲେ।
ଏଲଭି ପ୍ରସାଦ ମନା କଲେ ଯେ ହେଇପାରିବନି।
କହିଲେ ମନା କରିଦେଲେ କି ନାଇଁ, ପସିବିଲିଟି ନୁହଁ, ଆଉ ଯଦି ବି ପସିବିଲିଟି ଅଛି, ଓଭର ହେଭି ପଇସା ଖର୍ଚ୍ଚ କରିବାକୁ ପଡିବ।
ତାପରେ? ସେଟା ହଁ, ତାପରେ କିନ୍ତୁ ଆଗକୁ ବଢିଲେ ପୁଣି ଧର ଏମାନେ ମନା କଲେ, ତାପରେ କଣ ହେଲା ଲାଇଫରେ?
ଯୋଉଟା ଆକ୍ଚୁଆଲି ଟ୍ରୁ। ତାପରେ ମନା କଲେ। ତାପରେ ମୁଁ ସେ ନେତ୍ରାଂଶୁ ଭାଇଙ୍କୁ କହିଲି, ଭାଇ, ମୁଁ ଏଠି ଫେସ୍ କଭର କରି ରହିବାକୁ ଚାହୁଁନି। ମତେ ମାନେ ମୁଁ ଯେହେତୁ କଲେଜରେ ଟିକେ ପଢିବାରେ ଭଲ ଥିଲି, ମୁଁ ବହୁତ ବୁକ୍ସ ପଢେ, ତ ବହୁତ ବ୍ଲାଇଣ୍ଡ ଷ୍ଟୋରି ବି ପଢିଛି। ମତେ ଷ୍ଟୋରିଜ ପଢିବାକୁ ବହୁତ ପସନ୍ଦ। ତ ମୁଁ କହିଲି, ଭାଇ, ବ୍ଲାଇଣ୍ଡ ମାନେ ତ ବହୁତ କିଛି କରିପାରୁଛନ୍ତି ନା, ତ ମୁଁ କାହିଁ କରିପାରିବିନି? ତ ଟ୍ରେନିଂ, ବ୍ରେଲ୍ ଟ୍ରେନିଂ ନେବି। ତ ସେ ସେଇଠୁ ନେଟ୍ରେ ସେ ଏମିତି ସର୍ଚ୍ଚ କଲା କି ଏସିଡ ଆଟାକ୍ ସର୍ଭାଇଭର କେମିତି ଲାଇଫରେ ସର୍ଭାଇଭ କରିପାରିବ। ତ ଦିଲ୍ଲୀର ଗୋଟେ ଛାଁ ଫାଉଣ୍ଡେସନ ଟିମ୍ ଅଛି, ତ ତାଙ୍କର ମେଲ୍ ଆଇଡି ଆସିଲା। ତ ସେଥିରେ ସେମାନେ ସବମିଟ୍ କଲେ ମୋର ପୁରା ଡିଟେଲ୍ସ। ଟିମ୍ର ଯେ ଫାଉଣ୍ଡର ଡାଇରେକ୍ଟର ମୋତେ ଫୋନ୍ କଲେ 2015 ଅକ୍ଟୋବରରେ। ତାପରେ ସେ ମୋତେ କହିଲେ କି ଡିଟେଲ୍ସ ନେଲେ। ମୁଁ କହିଲି, ଆପଣ ଯିଏ ହୁଅନ୍ତୁ, ମୋତେ ନେଇଯାଅ ଏଠୁ। ମୁଁ ଜାଣିନଥିଲି ସେ ସମୟରେ ଏନଜିଓ କ'ଣ, ଏନଜିଓର କାମ କ'ଣ, ଏନଜିଓ କୋଉ ପ୍ରଫିଟ୍ ମାନେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ, ତାର ବେସିକ୍ କାମ ସବୁ, ଏନଜିଓର ଟୋଟାଲି ବ୍ୟାକଗ୍ରାଉଣ୍ଡ, ମୁଁ ଏନଜିଓ ବିଷୟରେ କିଛି ଜାଣିନଥିଲି। ତ ସେ ହସିଲେ। ତାପରେ ମୋତେ ମାସେ କାଳ ଏନଜିଓ ବିଷୟରେ ବୁଝେଇଲେ। ତାପରେ ମୁଁ ସେଠି ଗଲି।
କେମିତି ଗଲେ ସେଠିକୁ?
ସେମାନେ ଟିକେଟ୍ କଲେ, ପ୍ରପର ରାଜଧାନୀ ଏକ୍ସପ୍ରେସରେ ଟିକେଟ୍ କଲେ। ତ ମୁଁ, ମା, ନେତ୍ରାଂଶୁ ଭାଇ, ଲିପୁ ଭାଇ, ଚାରି ଜଣ ଯାକ ସେମାନେ ଆମକୁ ଛାଡ଼ିବାକୁ ଗଲେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଟ୍ରେନରେ ସଫର କରିବି। ସେ କହୁଥିଲେ ତ ଅକ୍ଟୋବର ମାସରେ ଆସିଯିବାକୁ, କିନ୍ତୁ ମୁଁ କହିଲି ମୋତେ ଗୋଟେ ମାସ ଦିଅ, ମୁଁ ଯେହେତୁ ମୁଁ ଶୁଣିଛି ଟ୍ରେନ୍ ସିଡ଼ି ଗୁଡ଼ା ଉଞ୍ଚା, ତ ମୋତେ ପ୍ରାକ୍ଟିସ୍ କରିବି। ତ ପୁଣି ସିଡ଼ି ପ୍ରାକ୍ଟିସ୍ କଲି, ଏଭ୍ରି ଡେ 200 ଥର ଯିବା ଆସିବା ତଳକୁ ଗଲେ ପ୍ରାକ୍ଟିସ୍।
ଏକୁଟିଆ ନିଜେ ନିଜେ?
ହଁ। ମାନେ ସରୋଜ ଯେହେତୁ ଆସିକି ଶିଖେଇ ଦିଅନ୍ତି ଷ୍ଟେପ୍ କାଉଣ୍ଟ କରିକି, ଏମିତି ସିଡ଼ି ମେନ୍ ଘରକୁ ଆସିଲା ପରେ ଏଇଠି ସିଡ଼ି, ଏତିକିଟା ସିଡ଼ି।
ଏକୁଟିଆ କରୁଥିଲା, ଆଚ୍ଛା। ହୁଁ ହୁଁ
ତ ସେଇଟା ମୁଁ କହିଲି ନ ଦେଖା ହେଲେ ଗୋଟେ ବ୍ରେନ୍ ପାୱାର ବି ହାଇ ହେଇଯାଏ।
ହୁଁ ହୁଁ
ତ ସେଇଟା ଅନ୍ଦାଜା ହେଇଯାଏ। ଦିଦି, ଆଉ ଗୋଟେ କଥା ବି ମୁଁ କହିନି, ତ ଏଇ ସମସ୍ତେ ଭାବିବେ ଏଇଟା ମୂର୍ଖତାର କାରଣ, ବଟ୍ ସେ ସମୟରେ ବହୁତ ଇମୋସନ ଥିଲି, କାରଣ ମାର ଯୋଉ ପରିସ୍ଥିତି, ମା କାନ୍ଦିକି ଯାଉଥିଲା ଘରର ସାନ ଭଉଣୀକି ଛାଡ଼ିକି, ଘରର ମୁଁ ଜାଣିଛି ଫ୍ୟାମିଲି ସପୋର୍ଟ କେମିତି ଥିଲା। ତାପରେ ମୁଁ ମାନେ ଭାବିଲି କି ମା କଣ୍ଟିନ୍ୟୁ ମୋ ସାଙ୍ଗରେ ବନ୍ଧା ପଡ଼ିଗଲା, ଏବେ ଯଦି ଦିଲ୍ଲୀ ବି ଯାଉଛି ବନ୍ଧା ପଡ଼ୁଛି ଟ୍ରେନରେ, ମୋତେ ଚାରି ଜଣ ତିନି ଜଣ ସପୋର୍ଟ ଦରକାର। ତାପରେ ପୁଣି ସରୋଜକୁ ଛାଡ଼ିକି ଗଲି, ଇମୋସନାଲି ବି ସିଏ ଗୋଟେ ଥିଲା। ତାପରେ ମାଇଣ୍ଡ ଡିସାଇଡ୍ କଲି, ନାଇଁ, ମୋର ଗୋଟେ ଅପରଚ୍ୟୁନିଟି ମିଳିଛି, ତ ମୁଁ ଟ୍ରେନରୁ ଡେଇଁ ପଡ଼ିବି, ଡେଇଁ ପଡ଼ିବି। ତ ସେଇ ସମୟରେ କ'ଣ ହେଲା କି ଯେତେବେଳେ ମୋତେ ଦିନ ସାରା ୱାସରୁମ୍ ଲାଗେ, ମୋତେ ନେଇକି ଯାଆନ୍ତି ଏମାନେ, ମୁଁ କାଉଣ୍ଟ କରେ କେତେଟା ସିଟ୍ ପରେ କେତେଟା ମାନେ ପରେ ଆମର ଡୋର୍ ଆସୁଛି ୱିଥ୍ ବାଥରୁମ୍ ଆସୁଛି।
ବାଥରୁମ୍ ଆସୁଛି।
ଦିନ ସାରା ମୁଁ ଏଇଟା କାଉଣ୍ଟ କଲି। ଠିକ୍ ରାତିରେ ମତେ ନିଦ ନଥାଏ, ମୋ ମୁଣ୍ଡରେ ଥାଏ ମୁଁ ଡେଇଁ ପଡ଼ିବି, ଯାହା ହବ ଗୋଟେ ଦିନ, ମାନେ ଆଉ ଏସବୁ ପେସେନ୍ସ ନାହିଁ, ସହିବିନି, ଡେଇଁ ପଡ଼ିବି, ମା ଆଉ ବି କଷ୍ଟ ଭୋଗିବନି, ମୋ ସକାଶେ ଏତେ କଷ୍ଟ ଭୋଗୁଛି। ତାପରେ ମୁଁ ରାତିରେ ଠିକ୍ ମାନେ ଅଧା ରାତି ହବ ମୁଁ ଗଲି, ମୁଁ ପଳେଇଛି, ଡୋରଟା ଖୋଲି ଦେଇଛି, ମାନେ ଟ୍ରେନ୍ ଡୋର୍ ଖୋଲିଛି। ସେ ଯେ ଭାଇ ମାନେ ତା ଦେହରେ ସେ ହାଉସ୍ କିପିଂ ଭାଇ ସବୁ ଥାଆନ୍ତି, ସେ ଯୋଉ ରୁମ୍ରେ ଟ୍ରେନରେ ସଫାସଫି ଯେଉଁମାନେ ଜଗନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ଦିଅନ୍ତି, ସେ ସେଇଠି ସିଟ୍ରେ ଶୋଇଥିଲେ।
ତ ସେ ଯେହେତୁ ମୋତେ ଦିନ ସାରା ଅବଜର୍ଭ କରିଛନ୍ତି, ମୁଁ ବ୍ଲାଇଣ୍ଡ ଅଛି ପୁରା, ତ ତାଙ୍କ ହଠାତ୍ ଯେତେବେଳେ ମୁଁ କବାଟଟା ଖୋଲୁଛି, ପବନଟା ଭୁସିକିନା ପଶି ଆସେନି କି, ସଡନ୍ ତାଙ୍କ ନିଦ ଭାଙ୍ଗିଗଲା। ସିଏ ପୁରା ଡରିକି ଚିଲେଇଲେ, ଇରେ ମା ମା ମା, ସିଆଡ଼େ ୱାସରୁମ୍, ମାନେ ହିନ୍ଦୀରେ କହିଲେ କି ସେଠି ବାଥରୁମ୍ ନୁହଁ, ତମେ ଭୁଲ ଜାଗାକୁ। ସେ ମୋତେ ପୁରା ହାତ ଧରି ପକେଇଲେ। ତାଙ୍କୁ ଲାଗୁଛି କି ମୁଁ ବ୍ଲାଇଣ୍ଡ ଅଛି, ତ ମୁଁ ଅଲଗା ଡୋରକୁ ଖୋଲି ଦେଇଛି। ତ ସେ ମୋତେ ଧରିକି ଆଣିଲେ ପୁରା ମା ପାଖକୁ, ପାଟି କଲେ ମାକୁ, ସେ ଭାଇ ନେତ୍ରାଂଶୁ ଭାଇ, ଲିପୁ ଭାଇ, ସମସ୍ତଙ୍କୁ ପାଟି କଲେ କି ତାଙ୍କୁ ୱାସରୁମ୍ ଲାଗୁଛି, ତମେ ତାକୁ ଏକୁଟିଆ କେମିତି ଛାଡ଼ିଛ? ମୋତେ ମା ଚିଲେଇଲା, କହିଲା ଆଜି କ'ଣ ହେଇଥାନ୍ତା ତୋର? ମା ବି କାନ୍ଦି ପକେଇଲା। ତ ମୁଁ ମୁଣ୍ଡରେ ହାତ ଦେଇ କିଛି ସମୟ ବସିଲି, ତ ମାଇଣ୍ଡରୁ ସେଇଟା କାଟିଦେଲି।
ଏମିତି କାହିଁକି ମନକୁ ଆସିଲା?
ମାନେ ପରିଶାନ ହେଇଯାଇଥିଲି, କାରଣ ସର୍ଭାଇଭ ମା ଫାଇନାନ୍ସିଆଲି ବି ଆମକୁ ସର୍ଭାଇଭ କରିବାକୁ ପଡୁଛି, ପାଖରେ ଟଙ୍କାଟେ ନଥିଲା। ମା ସେଦିନ ବି ଦିଲ୍ଲୀ ଯିବା ପାଇଁ ବି ମାନେ ବିଶ୍ୱାସ କରିବେନି, ମୋ ପାଖରେ ଡ୍ରେସ୍ ନଥିଲା। ମୁଁ କହୁନି, 5 ବର୍ଷ ଯେତେ ରହିଲି, ମୋ ଡ୍ରେସ୍ ହଳେ ମୋତେ କେହି କିଣିକି ଦେଇନି। ଇଭେନ୍ କି ମାନେ ଅଣ୍ଡରଗାର୍ମେଣ୍ଟ ଜିନିଷ ଗୋଟେ ଝିଅକୁ ଦରକାର ଉପରରୁ ତଳ ପର୍ଯ୍ୟନ୍ତ, କେହି ମୋତେ କିଣିକି ଦେଇନଥିଲେ। ଯେତେବେଳେ ମୋର ଫିଜିଓଥେରାପି ଚାଲିଥିଲା, ସେଇ ସମୟରେ ମା 2 ହଳ କିଣିଥିଲା ତା ପଇସାରେ, ସେଇ 2 ହଳକୁ ମୁଁ କଣ୍ଟିନ୍ୟୁ ପିନ୍ଧୁଥିଲି। ତାପରେ ଆମ ପାଖରେ ବ୍ଲାଙ୍କେଟ୍ସ ନଥିଲା, କାରଣ ଯେତେବେଳେ ଆମକୁ ଫୋନ୍ ଆସିଥିଲା, ସେ କହିଥିଲେ କି ଥଣ୍ଡା ବହୁତ ଜୋରରେ ପଡୁଛି।
ଦିଲ୍ଲୀରେ ବହୁତ ଥଣ୍ଡା।
ହଁ, ଜାନୁଆରୀ ମାସଟା। ବ୍ଲାଙ୍କେଟ୍ସ, ତମର ସବୁ ପର୍ସନାଲ ଆଇଟମ୍ ସବୁ ସ୍ୱେଟର୍ସ ବଗେରା ନେଇକି ଆସ, ଏଠି ହେଭି ଥଣ୍ଡା। ତ ସେ ସବୁ ସାମଗ୍ରୀ କିଣିବା ପାଇଁ ବି ଆମ ପାଖରେ ପଇସା ନଥିଲା। ମା ପଇସା ଧାର କଲା ପୁଣି। ତ ସେଇଟା ମତେ ବାଧେ କି ମା ମୋ ପାଇଁ କେତେ ଧାର କରେ, ତା ପାଖରେ କିଛି ନାହିଁ। ତ ବ୍ଲାଙ୍କେଟ୍ସ କିଣିଲୁ, ସ୍ୱେଟର୍ସ କିଣିଲୁ। ତାପରେ ସାନ ଭଉଣୀ ଆସିଲା, ତା ଦେହ ପୁରା ସିରିୟସ୍ ସେ ସମୟ ଥାଏ, ତାକୁ ବାରମ୍ବାର ଫ୍ଲୁଇଡ୍ସ ଆସୁଥାଏ, ତାକୁ ଛାଡ଼ିକି ଆସିବା, ମାର ବି କାନ୍ଦ କମ୍ ବନ୍ଦ ହଉନଥାଏ। ତ ସେ ସବୁ ଦେଖିକିନା ମାଇଣ୍ଡଟା ପୁରା ମୋର ଡିଷ୍ଟ୍ରାକ୍ସନ୍ ହେଇଗଲା କି ନାଇଁ, ମୋ ସକାଶେ ମୋ ମା ଏତେ କଷ୍ଟ ଭୋଗୁଛି, ମୋ ସକାଶେ ସେ ଏତେ ଧାର ଉଧାର କରୁଛି। ମାନେ ମୁଁ ଜାଣିନଥିଲି ନା ମୋ ଫ୍ୟୁଚର କ'ଣ ହବ, ମୁଁ ଆଗକୁ କୋଉ ଲାଇନରେ ଯିବି, ମୁଁ କିଛି ଜାଣିନଥିଲି। ତ ସେଇଟା ମୋ ସେ ସମୟଟା ମୁଁ ମାନେ ହୋପଲେସ୍ ହେଇଯାଇଥିଲି କିଛି ସମୟ ପାଇଁ।
ସେଇଥିପାଇଁ ଗୋଟେ ମନକୁ ଆସିଲା ଏମିତି।
ବଟ୍ ସେଇଟା ଗଡ୍ ସେଭ୍ କଲେ କି thanks ଗଡ୍ କି ନାଇଁ। ତାପରେ ଭାବିଲି, ନାଇଁ, ଏଇଟା ମୋର ମୂର୍ଖାମିର କାରଣ, ମୁଁ ଏତେ କଷ୍ଟ କଲେ, ଏତେ ବାଟ ଆସିଲେ, ପୁଣି ଏଇଠି ଯଦି ହାରି
ମା ଏତେ କଷ୍ଟ କରିଛନ୍ତି, ଏତେ ଭଲ କରିକି ଆଗକୁ ଆଣିଛନ୍ତି, ପୁଣି ଦିଲ୍ଲୀ ଯାଉଛ ଗୋଟେ ନୂଆ ସ୍ୱପ୍ନ ନେଇକିନା।
ହଁ, ସେଠି ସବୁ ସର୍ଭାଇଭର୍ସଙ୍କ ସହିତ, ମାନେ ବହୁତ ସର୍ଭାଇଭର୍ସଙ୍କ ସହିତ ମିଟ୍ କଲି। ଲକ୍ଷ୍ମୀ ଅଗ୍ରୱାଲ ଯିଏ, ତାଙ୍କ ସହିତ ମିଟ୍ କଲି। ତ ସେଠି ମାନେ ସବୁ ସର୍ଭାଇଭର୍ସଙ୍କ ମାନଙ୍କର କାହାଣୀ ଶୁଣିଲି, ଯୋଉଟା ମତେ ଲାଗୁଥିଲା କି ମୋ ସହିତ ଏଇଟା ଏମିତି ହେଇଛି, ଦେଖିଲି କି ସମସ୍ତଙ୍କ ସହିତ ସେମିତି ହେଉଛି। ସେଠି ଟ୍ରେନିଂ ନେଲି, ଆଗ୍ରା ଗଲି। ତ ଧୀରେ ଧୀରେ ତାଙ୍କ ପ୍ରୋଜେକ୍ଟ କାମରେ ବି ଏକ୍ସପିରିଏନ୍ସ ବଢିଲା। ବଟ୍ ମୁଁ ବ୍ଲାଇଣ୍ଡ ଥିଲି। ତାପରେ ମୁଁ ଓଡ଼ିଶା ଯିବା ଆସିବା କରେ। ଦିମାଗରେ ଥିଲା କି କେସ୍ଟା ରିଓପନ୍ କରିବା, କିନ୍ତୁ ରାସ୍ତା ମତେ କିଛି ମିଳୁନଥିଲା। ସରସ, ମୁଁ ବହୁତ ଟ୍ରାଏ କରିଛୁ, ଓକିଲମାନଙ୍କ ସହିତ କଥା ହବ, ଯୋଉ ଓକିଲ ସହିତ କଥା ହବ, ସେମାନେ ହାଇ ଚାର୍ଜ କରିବେ, ପୁଣି ଗୋଟେ ରେସ୍ପନ୍ସ ଦେବେ କି ଏତେ ବର୍ଷର କେସ୍ କିଛି ହେଇପାରିବନି। ଏଇ ରେସ୍ପନ୍ସଟା ଶୁଣି ଶୁଣି ମାନେ ଅଲୱେଜ ମାନେ ଫେଲ୍ ମାରି ଯାଇଥିଲି। ଦିମାଗରୁ ହଟି ଯାଇଥିଲା କି ଏ କେସ୍ ହେଇପାରିବନି, ବଟ୍ ଚାଲିଥିଲା। ତାପରେ ମୁଁ ଗୋଟେ ସବୁବେଳେ ମୋର ଗୋଟେ ଚିନ୍ତାଧାରା କି ଯଦି ମନରେ ତମେ କିଛି ଭାବିଥିବ, ସେଇଟା ସତ ଥିବ, ନିଶ୍ଚିନ୍ତ କୋଉ ବାଟେ କୋଉ ବାଟେ ଭଗବାନ ସକ୍ସେସ୍ କରିବେ। ତ ଆପଣଙ୍କ ଯେତେବେଳେ ଆପଣ ଜାଣିଲେ କେସ୍, ତ ଦେନ୍ ତ ପ୍ରୋସେସିଂ ଷ୍ଟାର୍ଟ ହେଲା। ତାପରେ ଆମେ I think Yamini madam ପାଖକୁ ଫାଷ୍ଟ ଯାଇଥିଲେ।
ବିଭିନ୍ନ ଲୋକଙ୍କ ସହିତ ଆମେ ଦେଖା
ନା, ଅଲଗା ସେକ୍ଟରରେ ତ କଥା ହେଇଥିଲେ, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ଫାଷ୍ଟ ୟାମିନୀ ମ୍ୟାମଙ୍କ ପାଖକୁ ଯାଇଥିଲେ। କଲେକ୍ଟର ଥିଲେ ସେତେବେଳେ। ତ ତାଙ୍କ ସହିତ ଆମେ ଡିସ୍କସନ୍ କଲେ। ତ ସେ SP sir ଥିଲେ ଜୟନାଥ ସାର୍, ସେମାନଙ୍କ ପାଖକୁ ଖବର ଗଲା। ତ ସେ ସାର୍ ପୋଲିସ ଟିମ୍ ପଠେଇଲେ, ଦେନ୍ ପ୍ରପର ଇନଭେଷ୍ଟିଗେସନ କରାହେଲା। କିନ୍ତୁ ଯେହେତୁ ସେ ଆର୍ମିରେ ଥିଲା, ତ ବହୁତ ଚ୍ୟାଲେଞ୍ଜିଂ ଥିଲା। ତାପରେ ଆମେ CM ସାର୍କୁ ତ ମୁଁ ଟ୍ୱିଟ୍ କରିଥିଲେ। ସେ ସମୟଟା ଦିଲ୍ଲୀରେ ଥାଏ ନା, ତ ଗୋଟେ ପ୍ରୋଗ୍ରାମରେ ମେଫେୟାରରେ ଥିଲା, ଗୋଟେ ପରିଚୟ ଫାଉଣ୍ଡେସନ ତରଫରୁ ଆମର ଇଏ ଥିଲା ଫ୍ୟାସନ ଶୋ। ତ ଆମେ 9 ଜଣ ସର୍ଭାଇଭର ଆସିଥିଲୁ। ତ ସେଠି ସେଇ ସମୟରେ ହିଁ ଆମେ ଗ୍ରୁପ ଡିସିସନ ନେଲୁ କି ନାଇଁ, ଆମେ CM ସାର୍ଙ୍କୁ ଟ୍ୱିଟ୍ କରିବା। ତ ଆମେ ଟ୍ୱିଟ୍ କଲେ, ତ CM sir ତ ଡାକିଲେ 16 ନଭେମ୍ବର ଦିନ। ତ CMଙ୍କ ଅଣ୍ଡରରେ ଯେତେ କେସ୍ କଲା, ତ ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ ହେଲା ତ 25 ନଭେମ୍ବର 2017 ମସିହାରେ।
ଏବେ ସେ ଜେଲରେ ଅଛି?
ହଁ, he was punished, but ଜେଲରେ ଅଛି।
କେତେ ବର୍ଷ ପାଇଁ ସେ ତାକୁ ପନିଶମେଣ୍ଟ ଦିଆହେଇଛି?
2022ରେ ତାକୁ ସଜା ମିଳିଲା। 14 ବର୍ଷ। ଅଲରେଡି 5 ଇୟର୍ସ କଟି ଯାଇଥିଲା, ଆଉ 9 ବର୍ଷ, 9 ବର୍ଷରୁ ଆଉ 6 ବର୍ଷ ବୋଧେ ସେ ଜେଲରେ ରହିବ। ସେଇଟା ବାଦେ କି ସେ ପନିଶମେଣ୍ଟ କିଛି ନୁହଁ। ଆଇଦର ଜେସାକୁ ତେସା ହେଇଥାନ୍ତା, ଆଇଦର ପୁରା ଲାଇଫ ଟାଇମ ଜେଲରେ ରହିଥାନ୍ତା।
14 ବର୍ଷ ପରେ ତ ସେ ସେଇ ସୁସ୍ଥ ଶରୀର, ସୁସ୍ଥ ମାନସିକତା ନେଇ ଲାଇଫରେ, ସମାଜରେ ସେ ତ କିଛି ତ କରି ନିଜ ଜୀବନ ବଞ୍ଚି ପାରିବ, ରିଭେଞ୍ଜ ବି ନେଇପାରିବ, ସେ ଗ୍ୟାରେଣ୍ଟି ବି ଆମେ ଦେଇପାରିବାନି। କିନ୍ତୁ ଆମ ଲାଇଫ ତ ପୁରା ଖରାପ ହେଇଗଲା ନା, ମରିବା ପର୍ଯ୍ୟନ୍ତ ତ କଷ୍ଟ ନା।
ମରିବା, ହଁ, ସେଟା ଗୋଟେ ବହୁତ ଗୋଟେ କଷ୍ଟଦାୟକ ଘଟଣା, ଯୋଉଟା ସାରା ଜୀବନ ଜଣେ ପୀଡ଼ିତା ସଂଗ୍ରାମ କରୁଛି ବଞ୍ଚିବା ପାଇଁ, ଆଉ ଜଣେ 9 ବର୍ଷ 10 ବର୍ଷ ଜେଲରେ ରହିକି ବାହାରକୁ ଚାଲି ଆସୁଛି। ଏଇଟା ହଉଛି ସେଇ ଘଟଣା, ସେଥିପାଇଁ ଆମେ ଆଲୋଚନା କରୁଛେ, କିନ୍ତୁ ଜାଣିବା ପାଇଁ କଣ ହେଇପାରେ। ଏଇ ଯୋଉ 10 ବର୍ଷ ଭିତରେ ସରୋଜଙ୍କ ସହିତ ପରିଚୟ, ସରୋଜଙ୍କ ସହଯୋଗ, ତାପରେ ବାହାଘର କେବେ ହେଲା? ଯାହାକୁ ଯିଏ ମତେ ଏତେ ସାହାଯ୍ୟ କରିଛି, ମୁଁ ତାଙ୍କ ସହିତ ବାହା ହେବାକୁ ଯାଉଛି, କେମିତି ହେଲା? ମାନେ ଲଭ୍ କେମିତି ହେଲା, ବାହାଘରଟା କେମିତି ହେଲା?
ଲଭ୍ ମ୍ୟାରେଜ ତ ମୋ ପାଇଁ ସ୍ୱପ୍ନ ଥିଲା ଆଫ୍ଟର ଦ ଏସିଡ ଆଟାକ୍। କେବେ ତ ଭାବିନଥିଲି।
କିଏ ପ୍ରପୋଜ କଲା ଆଗ? ସରୋଜ ପ୍ରପୋଜ କଲେ ନା ତମେ ପ୍ରପୋଜ କଲ ସରୋଜକୁ?
ନାଇଁ, ପ୍ରପୋଜ ସେ କରିଥିଲେ। ମାନେ କେମିଷ୍ଟ୍ରି ଆକ୍ଚୁଆଲି ଗୋଟେ ବର୍ଷ ଯେତେବେଳେ ସେ ମୋର କେୟାର ନଉଥିଲେ, ଗୋଟେ ମାନେ ଆଟ୍ରାକ୍ସନ ଆସିଯାଏ ଦି ଜଣ ଦି ଜଣ ପ୍ରତି କି ନାଇଁ, ସେ ସେତିକି ଜଣେ କେୟାର ନଉଛି, ଗୋଟେ ଫିଲିଙ୍ଗସ୍ ଆସିଯାଏ। ବଟ୍ ସେ ଫିଲିଙ୍ଗସଟା ମୁଁ ଭାବିନି କି ଲଭ୍ ଥିଲା। ମୁଁ କହିଲି ହଁ, ଜଣେ ଗୋଟେ ପୁଅ କେୟାର ନଉଛି ତ ସେତିକି ଷ୍ଟ୍ରଙ୍ଗ ଗୋଟେ ଆସିଯାଏ, ସେତିକି ମାନେ ଆସିଯାଏ କି ନାଇଁ, ଏ ପିଲାଟା ବହୁତ କିଛି, ଲାଇକ୍ ବେଷ୍ଟ ଫ୍ରେଣ୍ଡ ଭାବେ, ଏଭ୍ରିଥିଙ୍ଗ ସେୟାର କରେ।
ପ୍ରମୋଦିନୀ, ଲାଇଫ ଭିତରେ ସବୁଠୁ ସୁଖ ସମୟ କୋଉଟା? ଆମେ ସବୁବେଳେ ଦୁଃଖ କଥା କହିଲେ, ଘର କଥା କହିଲେ, ବାହାରେ ଏମିତି ଘଟଣା ଘଟିଲା, ମହିଳାଙ୍କ ଜୀବନରେ ବହୁତ ଘଟଣା ଘଟେ, ଯୋଉ ଜିନିଷ କହୁଛନ୍ତି, ସବୁଠୁ ସୁଖଟା କଣ ଦେଇଛି? ମାନେ ବାହାଘର, ଆଶୁର ଜନ୍ମ ହବା ବା ଆଉ କଣ ରହିଛି ଯୋଉଠି ମତେ ଲାଗେ ଯେ ହଁ, ମୋ ଜୀବନ ସଂଘର୍ଷ କରୁଛି, କିନ୍ତୁ ମୁଁ ସୁଖରେ ବି ଅଛି, ଭଲରେ ଅଛି?
ମାନେ ଲଭ୍ ଲାଇଫ, ମ୍ୟାରେଜ ଲାଇଫ, ଇଏ ତ ଗୋଟେ part of life, happiness life, but ସବୁଠୁ ବେଷ୍ଟ ଲାଇଫ, ମାନେ ବେଷ୍ଟ ଗଡ୍ ମତେ ସୁଖ ଦେଇଛନ୍ତି ମୋ ପୁଅ।
ପୁଅ ସୁଖ ଦେଇଛି।
ହଁ, ମାନେ ପୁଅ ହଉ କି ଝିଅ, ଯଦି ମତେ ଗୋଟେ ସନ୍ତାନ ଦେଇଛନ୍ତି, ସେଇଟା ମୋ ଲାଇଫରେ ଏଇଟା ସବୁଠୁ ମାନେ ହାପିନେସ୍। କାରଣ ତାକୁ ତା ସାଙ୍ଗରେ କିଛି ସମୟ ରହିଗଲେ ମତେ ଲାଗେ ସବୁ ଦୁଃଖ ମୁଁ ଦୂର ହେଇଯାଏ। ତାପରେ ସେକେଣ୍ଡ ହାପିନେସ୍ ହେଲା କି ଗୋଟେ ଟିମ୍, ମାନେ ଆମେ ଯେତେବେଳେ ମାନେ ମତେ ସାଟିସ୍ଫାକ୍ସନ ଲାଗେ କି ଯଦି ଆମେ ଗୋଟେ ଟିମ୍ରେ ଗୋଟେ ପିଲାକୁ ଯଦି ସେତିକି ତା ଡ୍ରିମ୍ ଉପରେ କି ତାକୁ ସେତିକି ତାର ଫାସିଲିଟି ଆମେ ଦିଆଇ ଦଉଛୁ, ସେଇଟା ଲାଗେ କି ସବୁଠାରୁ ମାନେ ବଡ଼ ସୁଖ, କି ଆମେ ସାଟିସ୍ଫାକ୍ସନ ଲାଗେ କି ନାଇଁ, ଆମେ ଗୋଟେ କାମ କରୁଛୁ, ସେଇଟା ଆମେ କରିପାଇଲୁ। ତ ବହୁତ ଟିମ୍, ଯୋଉ ଆମ ଟିମ୍ରେ ବହୁତ ସାରା ସର୍ଭାଇଭର ଅଛନ୍ତି। ଯଦି ରିସେଣ୍ଟଲି ଏବେ ଗୋଟେ ମାନେ ଇଏ ତରଫରୁ ଗୋଟେ ସର୍ଭାଇଭର୍ସକୁ ସପୋର୍ଟ କରାଗଲା, ଆମର ମାଧ୍ୟମ ତରଫରୁ ଗୋଟେ ସପୋର୍ଟ କରାଗଲା। ତ ତା ପୂର୍ବରୁ ଗୋଟେ ସର୍ଭାଇଭର ତା ଇଏ ଜବକୁ ନେଇକି ସପୋର୍ଟ କରାଗଲା। ତ ତା ପୂର୍ବରୁ ଗୋଟେ ସର୍ଭାଇଭର ଟ୍ରିଟମେଣ୍ଟକୁ ନେଇ ସପୋର୍ଟ କରାଗଲା। ତ ସେମାନେ ଯୋଉ ସେଲ୍ଫ ସାଟିସ୍ଫାକ୍ସନ ପାଇଲେ, ତାଙ୍କ ମୁହଁରେ ଯୋଉ ହସଟା ଆମକୁ ମିଳେ କି ଖବରଟା ମିଳେ କି ନାଇଁ, ଆମେ ଏତେ ଖୁସି ଅଛୁ, ଆମେ ଏଇ ଜିନିଷଟା ପାଇଲୁ, ସେ ଯୋଉ ଆପ୍ରିସିଏଟ୍ କରନ୍ତି, ସେଇଟା ମାନେ ଲାଇଫରେ ସେଲ୍ଫ ଖୁସିଟା, ସେଇଟା ବହୁତ ଖୁସି ଦିଏ।
ଧନ୍ୟବାଦ ପ୍ରମୋଦିନୀ। ପ୍ରମୋଦିନୀଙ୍କଠୁ ଶୁଣିଲେ ତାଙ୍କର କାହାଣୀ, ସେ ତାଙ୍କର ଜୀବନ ବିଷୟରେ ଅନେକ କଥା କହିଲେ। ସେ ଜଣେ ଆମ ପାଇଁ ପ୍ରେରଣା, ତାଙ୍କଠୁ ଆମେ ତାଙ୍କୁ ଶିଖିଲେ। ସେ ଜଣେ ଯୋଦ୍ଧା ବି। ଆମେ ପୀଡ଼ିତା ବୋଲି କହୁଛୁ, ଭିକ୍ଟିମ୍ ବୋଲି କହୁଛୁ, ସେ ଜଣେ ଯୋଦ୍ଧା। କାରଣ ସମସ୍ତଙ୍କୁ ନେଇ ଏକାଠି କରି କାମ କରିବା, ସେଇଟା ମଧ୍ୟ ଗୋଟେ କଷ୍ଟଦାୟକ ବ୍ୟାପାର। ତେଣୁ ନିଶ୍ଚିନ୍ତ ଭାବରେ ପ୍ରମୋଦିନୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ସହିତ ବସିଲେ, ଅନେକ କଥା କହିଲେ। ଧନ୍ୟବାଦ ପ୍ରମୋଦିନୀ।
ନମସ୍କାର ଦିଦି, thank You.
ନମସ୍କାର। ନମସ୍କାର।
Thank you ଦିଦି ସୋ ମଚ୍ କି ଆପଣଙ୍କର ପ୍ରଥମ ପଡକାଷ୍ଟରେ ମୋତେ ଇନଭାଇଟ୍ କଲେ। It is my pleasure କି ସେ ଅପରଚ୍ୟୁନିଟି, ସେ ମାନେ ଭାଗ୍ୟ ସୌଭାଗ୍ୟ ପାଇଲି କି ଆପଣ ଫାଷ୍ଟ ପଡକାଷ୍ଟ ମୋ ଠାରୁ ଷ୍ଟାର୍ଟ ହେଲା।
Thank you, thank you Pramodini.
Thank you ଦିଦି।